Good afternoon, everyone. ଆଶା କରୁଛି ତମମାନଙ୍କ ପ୍ରିପାରେସନ୍ ବହୁତ ହି ଭଲରେ ଚାଲିଥିବ। ଯେମିତିକି ଦେଖୁଛ, ଆଜି LTR ର ପ୍ରିଲିମ୍ ରେଜଲ୍ଟ ଆସିଯାଇଛି, ମେନ୍ସର ପ୍ରୋଭିଜନାଲ ଲିଷ୍ଟ ବି ବାହାରି ଯାଇଛି, କଟ୍ ଅଫ୍ ମାର୍କସ୍ ବି ଡିକ୍ଲେୟାର ହେଇଯାଇଛି ଆର୍ଟ୍ସ ପିଲାଙ୍କର। ଧୀରେ ଧୀରେ ସାଇନ୍ସର PCM ଆଉ CBZର ବି ଆସିବାକୁ ଯାଉଛି। ତ ଅଲ୍ the best ସମସ୍ତେ। ଏମିତି ହିଁ କ୍ଲାସେସ୍ କରିବା କରୁଥାଅ ଆଉ ଆଗକୁ ପ୍ରିପାରେସନ୍ ବହୁତ ଭଲ ଭାବରେ ତମମାନେ ଜାରି ରଖିଥାଅ। ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ଡାକିଦିଅ, ସେୟାର କରିଦିଅ ସେସନକୁ ଆଉ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବ ନାହିଁ। ଚାଲ ଷ୍ଟାର୍ଟ କରିବା ସେସନକୁ। OPSC ବାଲାର ଏକ୍ସକ୍ଲୁସିଭଲି ପେଡ୍ ବ୍ୟାଚେସ୍ କରିବା ଷ୍ଟାର୍ଟ ହେଇଯାଇଛି। ନମସ୍କାର ପ୍ରିୟା। ଓକେ, ସର୍ଭ ସକ୍ଷମ 2.0 OCS foundation batch ଯୋଉଟାକି 4499ରେ ଷ୍ଟାର୍ଟ ହେଇଯାଇଛି। ତା ସହ ସଫଳତାର ମେନ୍ସ ଆନ୍ସର ରାଇଟିଂ ପ୍ରୋଗ୍ରାମ ଯୋଉଟାକି 3999ରେ, ଅପସନାଲର ପବ୍ ଆଡ୍ ଆଉ ସୋସିଓଲୋଜି ଅପସନାଲ OCSର ବ୍ୟାଚ୍ 2999ରେ ଷ୍ଟାର୍ଟ ହେଇଯାଇଛି। ତା ସହ ମହାପ୍ୟାକ୍ 2.0 2024 2025ର 4999ରେ, ଅନୁଭାଗର OPSC ASO batch 1299ରେ ଷ୍ଟାର୍ଟ ହେଇଯାଇଛି। ଏନରୋଲ ହେବା ପାଇଁ ନିହାତି ଭାବରେ ଡେସ୍କ୍ରିପସନ୍ ବକ୍ସ ଆଉ କମେଣ୍ଟ ସେକ୍ସନରେ ଯାଇକି ତମେମାନେ ଚେକ୍ କରିପାରିବ ଆଉ ଡାଇରେକ୍ଟ ଲିଙ୍କ ଥ୍ରୁରୁ ପାଇପାରିବ। ଚଲ, ଓକେ, ଆଜି ହେଲା ଲେକ୍ଚର ନମ୍ବର 24। ଆମେ ସେମ୍ ଆଜି ବି କନସେପ୍ଟ ୱିଥ୍ MCQ ର ପ୍ରାକ୍ଟିସ୍ କରିବା ଆଉ ଅଧିକରୁ ଅଧିକ କେମିତି କ୍ୱେଶ୍ଚନ୍ ସରିଆ ଆମେମାନେ କରିପାରିବା, ତାର ବି ଭଲ ଭାବରେ ଆନାଲିସିସ୍ କରିବା। ଓକେ, ଚାଲ ଦେଖିବା ପ୍ରିଭିୟସ୍ କ୍ଲାସ୍ର ଆମର ହୋମୱାର୍କ କ୍ୱେଶ୍ଚନ୍ କ'ଣ ଥିଲା। ଯେଉଁମାନେ ବି ହୋମୱାର୍କ କ୍ୱେଶ୍ଚନ୍ର ଆନ୍ସର ଦେଇଛ, thank you. Good afternoon ଆଉ ପ୍ରଣାମ ପ୍ରକାଶ। Okay, what does maturation refer in child development? Maturation କାହାକୁ ରେଫର କରିଥାଏ ଚାଇଲ୍ଡ ଡେଭଲପମେଣ୍ଟ ରେ? First, learning a new language କୁ ନେଇକି ମ୍ୟାଚୁରେସନ ହେଇଥାଏ ନା the ability to perform certain task or at specific stages କୁ ନେଇକି ହେଇଥାଏ ନା increased motivation to complete task ନା a child's reaction to external stimuli, କାହାକୁ ନେଇକି ଆମର ହେଇଥାଏ? ଓକେ, ପ୍ରକାଶଙ୍କର ଫର୍ଷ୍ଟ ଆନ୍ସର ଆସିଯାଇଛି। ଓକେ, ମ୍ୟାଚୁରେସନ ଚାଇଲ୍ଡର ଡେଭଲପମେଣ୍ଟ କେମିତି ହେଉଛି? ଗୋଟେ ନ୍ୟୁ ଲାଙ୍ଗୁଏଜ ଶିଖିଲେ କ'ଣ ଆମେ ମ୍ୟାଚୁରେସନ ବୋଲି କହିବା କି? No, the ability to perform certain task at specific stages. ଗୋଟେ ସ୍ପେସିଫିକ ଷ୍ଟେଜକୁ ନେଇକି ଗୋଟେ ପିଲାଟେ କେମିତି ଟାସ୍କ କରୁଛି। ସ୍ପେସିଫିକ ଷ୍ଟେଜ ମାନେ ଏଜ୍କୁ ନେଇକି। ଆମେ ଏଜ୍ ଯେତେ ଅଧିକ ଏଜ୍, ସେତେ ଅଧିକ ମ୍ୟାଚୁର ବୋଲି ଆମେ ମାନିଥାଉ। ତ ତାକୁ ନେଇକି ଆମେ କରିଥାଉ certain task. Very good, Priya, Prakash ଦୁଇ ଜଣ ଯାକ ଠିକ ଆନ୍ସର କରିଛ। ମୁଁ କମେଣ୍ଟ କରିଛି ମ୍ୟାମ୍। ହଁ ପ୍ରକାଶ, ତମେ ହିଁ କମେଣ୍ଟ କରିଥିଲ and answer was very much correct. ଚलो next question ଯିବା। ଆଜିକା first question: Which of the following is the first step in Gagne's conditions of learning? କୁହ, କୋଉଟା first stage Gagne's condition of learning କୁ ନେଇକି? କେତେଟା ଷ୍ଟେପ୍ ଅଛି, କ'ଣ କ'ଣ ଷ୍ଟେପ୍ କରିବା ଅଛି କୁହ। ଓକେ, ପ୍ରକାଶଙ୍କର ଫର୍ଷ୍ଟ ଆନ୍ସର ଆସିଲାଣି। ପ୍ରିୟା, ଓମ ପ୍ରକାଶ। ଓକେ, ତାହେଲେ କ'ଣ କ'ଣ ଷ୍ଟେପ୍ ଅଛି କୁହ। ଫାର୍ଷ୍ଟ ଅଫ୍ ଅଲ୍ ଏଇ ଦୁଇଟା ଷ୍ଟେପ୍ ତ ନାହିଁ ନାହିଁ, ଏଇ ଷ୍ଟେପ୍ ଅଛି। ଏଇ ଗୋଟିଏ ହିଁ ଷ୍ଟେପ୍ ଥିଲା, ଗେନ୍ ଆଟେନସନ୍। ଫର୍ଷ୍ଟ ଷ୍ଟେପ୍ ହେଲା ଗାଗ୍ନେସ୍ଙ୍କର gain attention. Very good, very good Prakash. ଚલો ତାହେଲେ ଦେଖିବା ଆମେ କ'ଣ କ'ଣ ଷ୍ଟେପ୍ସ କରିବା ଅଛି। ଯଦି କିଏ ଜାଣିଛ ତ କୁହ। ମୁଁ ଏଇଟା ପାଇଁ ନିମୋନିକ୍ସ ବି ଦେଇ ଦେଇଥିଲି ତମକୁ। ଯଦି କେହି ବି ଜାଣିଛ ତ କୁହ। ଫର୍ଷ୍ଟ ଷ୍ଟେପ୍ ତ ମାନେ ଦେଖିଲେ। କ'ଣ କ'ଣ ଅଛି କେହି ଜାଣିଛ? କିଏ ଜାଣିଛ? କିଏ ଜାଣିନ? S S C V M C then R P. ତାହେଲେ ଫର୍ଷ୍ଟ ହେଲା ସିଗ୍ନାଲ ଲର୍ଣ୍ଣିଂ। ଫର୍ଷ୍ଟ ହେଲା signal learning, then second stimulus response, SR theory ଯୋଉଟା କୁହାଯାଏ, ଷ୍ଟିମୁଲସ୍ ରେସ୍ପନ୍ସ। ଦେନ୍ ସି ରେ ଚେନିଂ ଏ ତ, ଦେନ୍ ଭି ରୁ ଭର୍ବାଲ, ଏମ୍ ରୁ ଭି ରେ ହେଲା ଭର୍ବାଲ ଆସୋସିଏସନ, ଦେନ୍ ଏମ୍ ରୁ ମଲ୍ଟିପଲ discrimination. ମୁଁ ଲେଖି ସାରେ, ତାପରେ ତମମାନେ କମେଣ୍ଟରେ ବି ଲେଖିବ ଆଉ ସ୍କ୍ରିନସଟ୍ ନେଇଯିବ, ହେଲା। ମଲ୍ଟିପଲ ଡିସ୍କ୍ରିମିନେସନ। ଦେନ୍ ପୁଣି ଏଗେନ୍ ସି, ଏଇଠି ଦେଖ ଗୋଟେ ଚେନିଂ ଗଲା, ଏଗେନ୍ ସି ହେଲା concept learning, concept learning. Then R ରୁ କ'ଣ? ରୁଲ ଲର୍ଣ୍ଣିଂ। ପିଲାଟା ରୁଲ ଶିଖିବ। ମୁଁ ଏଇଟା ବୁଝେଇ ବି ଦେବି ତମମାନଙ୍କୁ, ହେଲା, ବ୍ୟସ୍ତ ହବନି। ଆଉ ଲାଷ୍ଟ ହେଲା ସବୁଠୁ ଲାଷ୍ଟ ଷ୍ଟେଜ, ଆଉ ଯୋଉଟା କି ହାଇଏଷ୍ଟ ଷ୍ଟେପ ବୋଲି କୁହାଯାଏ, ଓକେ, ତାକୁ ଆମେ ପ୍ରବ୍ଲେମ ସଲଭିଂ ବୋଲି କହିଥାଉ। ଓକେ, ଦେଖ, ଫର୍ଷ୍ଟ ହେଲା ସିଗ୍ନାଲ ଲର୍ଣ୍ଣିଂ। ୟା ମାନେ କ'ଣ? ଯେତେବେଳେ ଗୋଟେ ଟିଚର କ୍ଲାସକୁ ଏଣ୍ଟ୍ରି ନେଲେ, ସେତେବେଳେ ସେ ସବୁବେଳେ ଚେକ୍ କରିଥାନ୍ତି ପିଲାର ପ୍ରାୟର ନଲେଜ କ'ଣ ଅଛି। ପିଲାକୁ ପ୍ରୋବିଂ କରିଥାନ୍ତି, କ୍ୱେଶ୍ଚନ୍ସ ପଚାରିକି ପିଲାର ପ୍ରାୟର ନଲେଜ ଭଳିଆ ଜାଣିବାକୁ ଚେଷ୍ଟା କରିଥାନ୍ତି। ଦେନ୍ ପିଲା କ'ଣ କରେ, ଟିଚର କ'ଣ କରନ୍ତି? ଷ୍ଟିମୁଲସ୍ ରେସ୍ପନ୍ସ କରନ୍ତି। ଟିଚର ହିଣ୍ଟସ୍ ଘରିଆ ଦେବେ ଆଉ ପିଲାଙ୍କଠୁ ଆଶା କରିବେ ରେସ୍ପନ୍ସ ପାଇବା ପାଇଁ। ପିଲା ଆଟେଣ୍ଟିଭ ହେଇକି ସେ କ୍ୱେଶ୍ଚନର ଆନ୍ସର ଗୁଡାକୁ ଦେବାକୁ ଚେଷ୍ଟା କରିବେ। ଦେନ୍ ହେଲା ଚେନିଂ। ତା ପରକୁ ପର ଆମେ ରିଲେଟ୍ କରିବା, ଯାହା ବି ଆମେ ଏବେ ପଢୁଛନ୍ତି ତା ସହିତ ଆମେ ପ୍ରିଭିୟସ୍ ନଲେଜକୁ ଆଉ ଯାହା ଆମେ ଆଗକୁ ପଢିବାକୁ ଯାଉଛନ୍ତି ତା ସହିତ ଚେନ୍ କରିବା, ହେଲା। ଦେନ୍ ଦେଖ ଭର୍ବାଲ ଆସୋସିଏସନ। ଭର୍ବାଲ ଆସୋସିଏସନର କ'ଣ ହଉଛି ନା, ଟିଚର ଯାହା କହୁଛନ୍ତି ସେଟା ପିଲା ଆକ୍ଟିଭଲି ଲିସନିଂ କରୁଛି କି ନାହିଁ ସେଇଟାକୁ ବି ଟିଚର ଏନସିଓର କରିବା ଦରକାର। Okay, then multiple discrimination. Multiple ଡିସ୍କ୍ରିମିନେସନରେ କ'ଣ ହଉଛି? ଟିଚର ବହୁତ ୱେରେ ଆପ୍ରୋଚେସ୍ ରୁ ପଢେଇବାକୁ ଚେଷ୍ଟା କରିବେ, ମଲ୍ଟିପଲ ଆପ୍ରୋଚେସ୍ ନେଇକି ପିଲାଙ୍କୁ ବୁଝେଇବାକୁ ଟ୍ରାଏ କରିବେ। ଦେନ୍ ହେଲା କନସେପ୍ଟ ଲର୍ଣ୍ଣିଂ। ଟିଚର ଗୋଟେ କନସେପ୍ଟକୁ ବୁଝେଇବେ, ଏକ୍ସପ୍ଲେନ କରିବାକୁ ଚେଷ୍ଟା କରିବେ। ଯେମିତିକି ଏଇଠି ଦେଖିଲ ଡିଫରେଣ୍ଟ ଆପ୍ରୋଚେସ୍ ରୁ ଏକ୍ସପ୍ଲେନ କରୁଛନ୍ତି, ଏଇଠି ପିଲାଟା କନସେପ୍ଟ ଶିଖିବାକୁ ଟ୍ରାଏ କରିବ, ନୂଆ କନସେପ୍ଟ ଘରିଆ ଜାଣିବ। ଦେନ୍ ରୁଲ ଲର୍ଣ୍ଣିଂ, କନସେପ୍ଟରୁ ରୁଲକୁ ଯିବ, କ'ଣ ରୁଲ ଅଛି। ଯେମିତିକି ଆମେମାନେ ଦେଖୁଛନ୍ତି ହାଇପୋଥେସିସ୍ ଯୋଉ ଆମେ ବାହାର କରୁଛନ୍ତି, ଗୋଟେ ରୁଲ ରହୁଛି ନା ନାହିଁ, ସେଇ ରୁଲରୁ ନେଇକି ଆମେ କେମିତି ଏକ୍ସାମ୍ପଲ ପର୍ଯ୍ୟନ୍ତ ଯିବା, ଯୋଉଟାକି ଆମର ଡିଡକ୍ଟିଭ ଲର୍ଣ୍ଣିଂ ବୋଲି ଆମେ କହିଥାଉ, ଡିଡକ୍ଟିଭ ଥିଙ୍କିଂ ବୋଲି କହିଥାଉ, ସେଇଟା ହେଲା ଆମର ରୁଲ ଲର୍ଣ୍ଣିଂ। ଲାଷ୍ଟରେ ହେଲା ପ୍ରୋବ୍ଲେମ ସଲଭିଂ। ପିଲାଟା ସବୁ କିଛି ଶିଖିଗଲା ପରେ ନିଜେ ନିଜେ ପ୍ରୋବ୍ଲେମ ସଲଭିଂ କରିବ, ଯୋଉଠିକି ପିଲାର ଡାଇଭରଜେଣ୍ଟ ଥିଙ୍କିଂ ହବ। ତା ମାନେ ଜାଣିଲ, ଯେତେ ଉପରକୁ ଯିବ ସେତେ higher order thinking skill develop ହବ, ଏଇଆ ତ। ଏଇଠି ଦେଖ, ଏଇ ଚାରିଟା ହେଲା ବିହେଭିୟରାଲ ଆସ୍ପେକ୍ଟ, ବିହେଭିୟରାଲ ଆସ୍ପେକ୍ଟ, ଆଉ ଲାଷ୍ଟ ଚାରିଟା ହେଲା କଗ୍ନିଟିଭ ଆସ୍ପେକ୍ଟ। ହେଲା, ମନେ ରହିଲା ତ? ଯେତେ ଉପରକୁ ଯିବ ସେତେ ହାୟର ଅର୍ଡର ଥିଙ୍କିଂ ସ୍କିଲ୍ସ ତମମାନଙ୍କର ଡେଭଲପ ହବ, ହାୟର ଅର୍ଡର ଥିଙ୍କିଂ ସ୍କିଲ୍ସ ହେଲା। ତ ସବୁଠୁ ଲୋଏଷ୍ଟ ଯଦି କେହି ପଚାରେ ସିଗ୍ନାଲ ଲର୍ଣ୍ଣିଂ ବୋଲି କହିବ, ଆଉ ସବୁଠୁ ହାଇଏଷ୍ଟ ଯଦି କେହି ପଚାରେ ତାହେଲେ ପ୍ରୋବ୍ଲେମ ସଲଭିଂ ବୋଲି କହିବ। କ୍ଲିୟର ହେଲା? If clear ତାହେଲେ ଥମ୍ସ ଅପ୍ କର। ଚାଲ ଚାଲ, ନେକ୍ସଟ କ୍ୱେଶ୍ଚନ କୁ ଯିବା ତାପରେ। ତାହେଲେ ଦେଖ, next question. While maturation sets the limits for what a learner can achieve, teachers can still play a crucial role. ତା ମାନେ ଯେତେବେଳେ ମ୍ୟାଚୁରେସନ ହେଇଯାଉଛି, ଗୋଟେ ବଡ ପିଲାକୁ ଯେତେବେଳେ ଟିଚର ପଢଉଛନ୍ତି, ପିଲାର ଆକ୍ଟିଭ ଲର୍ଣ୍ଣିଂ ତ ହଉଛି, ପିଲା ନିଜେ କରିକି ତ ଶିଖୁଛି ସତ କଥା, କିନ୍ତୁ ଟିଚରର ବି କିଛିଟା କ୍ରୁସିଆଲ ରୋଲ ରହୁଛି, ଯୋଉଟା କି ଆମେ କହୁଛନ୍ତି, ଓକେ ପ୍ରକାଶ, ଯୋଉଟା କି ଆମେ କହୁଛନ୍ତି ଟିଚରର ରୋଲ ହେଲା କ'ଣ? ଗାଇଡ ହବା, ଫ୍ୟାସିଲିଟେଟର ହବା, ଏଇଆ କହୁଛନ୍ତି ତ? ତାହେଲେ ଏଇଠି ଦେଖ କୋଉ ଅପସନ ହେଇପାରିବ, ଦେଖ କୋଉ ଅପସନ ହେଇପାରିବ। ଓକେ, ଦେଖ, ignoring the importance of maturation and focusing solely on teaching methods, providing experiences and instruction that support learning within the maturational framework, trying to accelerate development beyond what's biologically possible for the learner's age, leaving learning entirely to the student's natural maturation process.
ଓକେ, ପ୍ରିୟାଙ୍କର ଆନ୍ସର ଆସିସାରିଲାଣି, ପ୍ରକାଶ ବି କହିଲେଣି। ତାହେଲେ ଫାର୍ଷ୍ଟ ଅଫ୍ ଅଲ୍ ଏଇ ଅପସନ୍ ତ କେବେ ବି ହବନି। ଆମେ ଛାଡ଼ିଦେବା ଯେ ପିଲାଟା ନିଜେ ନିଜେ ତାର ନ୍ୟାଚୁରାଲ ମ୍ୟାଚୁରେସନ ପ୍ରୋସେସ ତାର ଶିଖିବ, ଏଇଟା ହବନି କେବେ ବି। Okay, trying to accelerate development beyond what's biologically possible, ମାନେ ପିଲାଟା ଏବେ କଥା ବି କହିବା ଶିଖିନି, ଆମେ ତାକୁ ଏକ୍ସପେକ୍ଟ କରୁଛୁ ଯେ ସେ କେମିତି ସେଣ୍ଟେନ୍ସର ଫର୍ମେସନ କରିବା ଷ୍ଟାର୍ଟ କରିବ। ଏଇଟା କେବେ ପସିବଲ କି? ହବ ନାହିଁ, କାଟ। Then providing experiences and instruction that support learning within the maturational framework. ହଁ, this is the correct answer. ଆମେ ତାଙ୍କ ଏକ୍ସପିରିଏନ୍ସ ଆଉ ଇନଷ୍ଟ୍ରକ୍ସନ ଦେଇକି ଆଜ ଏ ଟିଚର ସପୋର୍ଟ କରିବା ଲର୍ଣ୍ଣିଂକୁ, କେମିତି ତାର ମ୍ୟାଚୁରେସନ ଆହୁରି ଅଧିକ ହବ ଆଉ ତାକୁ ଆମେ ଲର୍ଣ୍ଣିଂଟା ପେସ୍ ତାର ନିଜର ପେସ୍ରେ ହିଁ ଆମେ କରିବାକୁ ଟ୍ରାଏ କରିବା। ସେଥିପାଇଁ ଗୋଟେ କ୍ଲାସର ସର୍ଟନ ଷ୍ଟେଜ ଥାଏ, ଗୋଟେ ଏଜ୍ ଥାଏ, କୋଉ କ୍ଲାସରେ କୋଉ ଏଜ୍ର ପିଲା ଆଡମିସନ ନବା କଥା। ଭେରି ଗୁଡ୍ ପ୍ରିୟା, ପ୍ରକାଶ, ସମସ୍ତେ ଠିକ ଆନ୍ସର କରିଛ। ଚାଲ ନେକ୍ସଟ କ୍ୱେଶ୍ଚନ ଦେଖ। A student in middle school excels at memorizing historical dates but struggles with abstract philosophical concepts. କଣ ହେଇଥାଇପାରେ? What might be cause? ଦେଖ, ଗୋଟେ ଷ୍ଟୁଡେଣ୍ଟ ଅଛି ମିଡଲ ସ୍କୁଲରେ ଯେ କି ସେ ବହୁତ ଭଲରେ ମେମୋରାଇଜେସନ କରିଦଉଛି, ଯାହା ବି ଡେଟ୍ସ ହରିଆ ଅଛି, ଇୟର ହେଲା, ସେ ସବୁର ମେମୋରାଇଜେସନ କରିଦଉଛି। କିନ୍ତୁ ଯେତେବେଳେ ତାକୁ ଗୋଟେ ଫିଲୋସଫିକାଲ କନସେପ୍ଟ ଆସୁଛି, ସେତେବେଳେ ତାର କୋଉଠି ନା କୋଉଠି ଡିଫିକଲ୍ଟି ଷ୍ଟ୍ରଗଲ ଫେସ୍ କରୁଛି ସେ। ତାହେଲେ ଏଇଟା କଣ ହେଇପାରେ କୁହ? All students learn the same way? କେବେ ନୁହେଁ, ସେମ୍ ୱେରେ ନୁହେଁ। ସମସ୍ତଙ୍କର ଗୋଟେ ୟୁନିକ୍ ପର୍ସନାଲିଟି ଅଛି, ସମସ୍ତେ ବହୁତ ହି different. Okay, the history teacher uses better teaching methods than the philosophy teacher, ସେଥିପାଇଁ ସେ ମନେ ରଖୁଛି ନା। ଟିଚର ସବୁବେଳେ ଟ୍ରାଏ କରନ୍ତି କେମିତି ଗୋଟେ ପିଲାଟେ ଭଲ ଭାବରେ ଶିଖିପାରିବ, କିନ୍ତୁ ପିଲା ଏଇଠି କଣ କରୁଛି, ତାର କେବଳ ମେମୋରାଇଜେସନ ପାୱାରଟା ଏତେ ଷ୍ଟ୍ରଙ୍ଗ ଅଛି ଯୋଉଠିକି ପିଲାଟା ମେମୋରାଇଜ ଖାଲି କରିବାକୁ ଇଜି ହେଉଛି ତାକୁ। The student simply lacks interest in philosophy? ନା, ସେ କୌଣସି ଲ୍ୟାକ୍ କରେନି ଫିଲୋସଫିରେ interest. Maturation influences cognitive ability ଆଉ more complex reasoning development later. ଏଇଠି କଣ ହେଇଥାଏ ତମେ ଦେଖିବ। This is the correct answer. Very good Prakash ଆଉ ପ୍ରିୟା। ତ ଏଇଠି କଣ ହେଇଥାଏ, ଆମେ ୟୁଜୁଆଲି କଣ କରିଥାଉ, କଗ୍ନିଟିଭ ଡେଭଲପମେଣ୍ଟଟା ଆମର ଧୀରେ ଧୀରେ ଏଜ୍ ଅନୁସାରେ ହିଁ ହେଇଥାଏ। ତ ଆମେ ସବୁବେଳେ ଯାହା ଯେତେବେଳେ ଗୋଟେ ABCD ଯେତେବେଳେ ଗୋଟେ ପିଲାଟାକୁ ଶିଖା ହେଇଥାଏ କି 1 2 3 4 ଯେତେବେଳେ ଶିଖା ହେଇଥାଏ, ପିଲା ଭାବେ ଯେ ପାଠଟା ବହୁତ ହି ସହଜ। କିନ୍ତୁ ଧୀରେ ଯେତେବେଳେ ବଡ଼ କ୍ଲାସକୁ ହବା ଷ୍ଟାର୍ଟ ହେଇଯାଏ, ପିଲାକୁ ରିଅଲାଇଜେସନ ହେଇଥାଏ କି ନାଇଁ, ପାଠ ଆକ୍ଚୁଆଲି ବହୁତ ଡିଫିକଲ୍ଟ, because ଆମର ଧୀରେ ଧୀରେ ପାଠର ଆହୁରି ବଢିଥାଏ ସବୁ କିଛି। ଏଇଆ ତ ଯୋଉ ମ୍ୟାଥ ଗୁଡା ତମମାନଙ୍କୁ ଆଗରୁ ଡିଫିକଲ୍ଟ ଲାଗୁଥିଲା, ଏବେ ଧୀରେ ଧୀରେ ୱିଥ୍ ପ୍ରାକ୍ଟିସ ତମମାନଙ୍କୁ ଏଇଟା ସେଇଟା ଇଜି ଲାଗିବା ଆରମ୍ଭ ହେଇଯାଇଛି। ଏବେ ତମମାନେ ଡିଫରେଣ୍ଟ ମେଥଡ୍ସରୁ କରିବା ଷ୍ଟାର୍ଟ କରିଦେଲଣି, ଟ୍ରାଡିସନାଲ ମେଥଡ ହଉ କି ଯାହା ବି। ଓକେ, ନେକ୍ସଟ କ୍ୱେଶ୍ଚନର ଆନ୍ସର ଆସିସାରିଲାଣି। Identical twins raised in different environments tend to share many physical similarities. This suggests the strong influence of, ତା ମାନେ ଯୋଉମାନେ ସବୁ ଜୁଡୁଆ ଛୁଆ ଜନ୍ମ ନଉଛନ୍ତି, ତାଙ୍କର ଡିଫରେଣ୍ଟ ଏନଭାୟରନମେଣ୍ଟ ହେଲେ ବି ସେମାନେ ଫିଜିକାଲି ସିମିଲାରିଟି ସମାନ ଦେଖେଇଥାନ୍ତି। ତାହେଲେ ସେଇଟା ଆକ୍ଚୁଆଲି କଣ ପାଇଁ ହେଇଥାଏ ବୋଲି ସେ ପଚାରୁଛି। ଓକେ, ଆନ୍ସର ଆସିସାରିଲାଣି। ସୋଲଲି ଏନଭାୟରମେଣ୍ଟାଲ ଫ୍ୟାକ୍ଟର ନା, ସେ ତ ଏନଭାୟରନମେଣ୍ଟ ଇନଫ୍ଲୁଏନ୍ସ କରୁନାହିଁ ବୋଲି ତ ସେ କହୁଛି। ଦେନ୍ ସୋଲଲି ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍ ନା, କୌଣସି ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍ ପାଇଁ ହେଇନଥାଏ, ଜେନେଟିକ୍ସ ଆଉ ମ୍ୟାଚୁରେସନ ପାଇଁ ହେଇଥାଏ। ଦି ଜଣ ଯାକ ଟ୍ୱିନ୍ସ ହେଇଥାଇ ପାରନ୍ତି, ତାଙ୍କର ଡିଫରେଣ୍ଟ ଏନଭାୟରନମେଣ୍ଟ ବି ହେଇଥାଏ, କିନ୍ତୁ ଫିଜିକାଲ ସିମିଲାରିଟି ୟୁଜୁଆଲି ଜେନେଟିକ୍ସରୁ ଆସିଥାଏ, ଯୋଉଟା କି ଆମର କୋଉଟା ଟପ୍ ଡାଉନ୍ ଆପ୍ରୋଚ ତ ପ୍ୟାରେଣ୍ଟସ୍ ଟୁ ନେଇକି। ଓକେ, ପ୍ରିୟା, ପ୍ରକାଶ, ଓମ ପ୍ରକାଶ, ତିନି ଜଣଙ୍କର ଠିକ ଆନ୍ସର ଅଛି। ଭେରି ଗୁଡ। ଚलो Next question. A baby develops the ability to crawl before learning to walk. This sequence is primarily influenced by, ଗୋଟେ ଛୋଟ ଛୁଆଟା ଆଗେ ହାମ୍ବୁଡ଼ିବାକୁ ଚେଷ୍ଟା କରୁଛି, କ୍ରଲ୍ କରୁଛି, ତାପରେ ଯାଇକି ସେ ଚାଲି ଶିଖୁଛି। ତାହେଲେ ଏଇ ଯୋଉ ସିକ୍ୱେନ୍ସଟା ଆମର କାହାଠୁ ଇନଫ୍ଲୁଏନ୍ସ ହେଇଥାଏ କୁହ? ୟୁଜୁଆଲି ଏଇ ସିକ୍ୱେନ୍ସଟା ଆମର କାହାଠୁ ଇନଫ୍ଲୁଏନ୍ସ ହେଇଥାଏ? ଓକେ, ପ୍ରିୟା, ପ୍ରକାଶ ଆନ୍ସର ଆସିଲାଣି, ଦେଖିବା। The Availability of toys that encourage crawling. କ'ଣ ଟଏସ୍ କୁ ନେଇକି ସେ ଏନକରେଜ କରିବ କ୍ରଲ୍ ପାଇଁ? No. Then exposure to other crawling babies. ନା, ସେ ଏକ୍ସପୋଜ ହଉଛି ଜଣେ କ'ଣ କ୍ରଲ୍ ପୂର୍ବରୁ ଯଦି ଏକ୍ସପୋଜ ହେଇଥିବ ୱାକିଂ ଛୁଆଙ୍କଠୁ, ତାହେଲେ କ'ଣ ସେ ୱାକ୍ କରିବା ଷ୍ଟାର୍ଟ ହେଇଯିବ କି? କେବେ ନୁହେଁ। Then maturation of the nervous system and muscular. ତାହେଲେ ଏଇଠି କ'ଣ ହଉଛି? ମ୍ୟାଚୁରେସନ ଡେଭଲପ ହଉଛି। ପିଲାର ଯୋଉ ଏଜରେ କ୍ରଲ୍ କରିବା କଥା, ପିଲାଟା ସେଇ ଏଜରେ କ୍ରଲ୍ କରିବ। ଚାହେ ସେ ପିଲା ଇଣ୍ଡିଆନ ହଉ, ଫରେନର ହଉ, ଯୋଉ ବି ପିଲା ହଉନା କାହିଁକି, ତା ଏନଭାୟରମେଣ୍ଟ ଯେମିତି ବି ରହୁ, ପିଲାଟା ଗୋଟେ ଗୋଟେ ସ୍ପେସିଫିକ ଷ୍ଟେଜେସ୍, ସ୍ପେସିଫିକ ମ୍ୟାଚୁରିଟିକୁ ନେଇକି ହିଁ ସେ ତାର ଡେଭଲପମେଣ୍ଟଟା ଶୋ କରିଥାଏ। Very good, very good. Prakash, Priya, ଦି ଜଣ ଯାକ ଠିକ ଆନ୍ସର କରିଛ। ତାହେଲେ ଚାଲ ନେକ୍ସଟ କ୍ୱେଶ୍ଚନ ଯିବା। ମ୍ୟାଚୁରେସନ ରେଫର୍ସ ଟୁ କୁହ। ଏଇଟା ତ ଅଲରେଡି ତମମାନେ ଇଏ କରିସାରିଲାଣି, ଏବେ କୁହ। Maturation refers to, okay, at the rate କର ଫର୍ଷ୍ଟ ଆନ୍ସର ଆସିଯାଇଛି, Pranam at the rate. Learning a new skill through practice. Practice କରିକି ଯଦି ନ୍ୟୁ ସ୍କିଲ୍ସ କରିବା ଡେଭଲପ କରୁଛ, ତାହେଲେ ତ ଏଇଟା ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ହେଲା। ଏଇଟା ତ କୌଣସି ମ୍ୟାଚୁରେସନ ଆସୁନାହିଁ, ଏଇଟା ଗୋଟେ ଏକ୍ସପିରିଏନ୍ସିଆଲ ଲର୍ଣ୍ଣିଂ ବୋଲି କୁହାଯାଉଛି। ଏଇଆ ତ ତାହେଲେ ଏଇଟା ହବ ନାହିଁ। Then the influence of environmental factors on development. Environment କୁ ନେଇକି ଡେଭଲପମେଣ୍ଟ ହଉଛି ଏଟା, ତାହେଲେ ମ୍ୟାଚୁରେସନ ର ଇନଫ୍ଲୁଏନ୍ସ କେମିତି ହେଲା? The ability to understand complex philosophical concepts. ହଁ, ଏଇଠୁ ମ୍ୟାଚୁରେସନ ଆସିଥାଏ। ଯେତେ ଅଧିକ ଆମେ ମ୍ୟାଚୁର ହବା, ସେତେ ଅଧିକ ଆମକୁ ଫିଲୋସଫିକାଲ କନସେପ୍ଟ ଗୁଡା ବୁଝା ପଡିବ। ଗୋଟେ ଛୋଟ ଛୁଆକୁ ତମେ ମୋଟିଭେସନ ଦିଅ, ତାକୁ କଣ ବୁଝା ପଡିବ କି? ପଡିବ ନାହିଁ। କିନ୍ତୁ ଗୋଟେ ବଡ ପିଲାକୁ ମୋଟିଭେସନଟା କୋଉଠି ନା କୋଉଠି ବହୁତ କାମ ଦବ, ଯୋଉଟା କି ତାକୁ ଇଣ୍ଟ୍ରିନସିକ ମୋଟିଭେସନ ଭଳିଆ ବଢେଇବାକୁ ହେଲ୍ପ କରିବ। The biological unfolding of genetic disposition, reposition, sorry, predisposition. ତାହେଲେ ଏଇଠି କଣ ହଉଛି? ଜେନେଟିକ, ବାୟୋଲୋଜିକାଲ ଜେନେଟିକ ଅନୁସାରେ ତାର ମ୍ୟାଚୁରେସନର ଡେଭଲପମେଣ୍ଟ ହେଇଥାଏ। Very good, very good. At the rate Priya, ନମସ୍କାର ସ୍କଲର, ପ୍ରକାଶ, ସମସ୍ତେ ଠିକ ଆନ୍ସର କରିଛ। ସ୍କଲର, ବୁଝିଲ ତ କାହିଁକି ଅପସନ ଏ ହବନି ଆଉ ଅପସନ ଡି ହବ ଆନ୍ସର? ଚଲୋ next question. A student is more likely to be intrinsically motivated to learn a topic if they perceive it to be. Student କଣ କରୁଛି? ଇଣ୍ଟ୍ରିନସିକାଲି ମୋଟିଭେଟେଡ ରହୁଛି ଯଦି ଗୋଟେ ଟପିକ ବୁଝିବା ପାଇଁ, ତାହେଲେ ତାର କଣ ପରସେପସନ ଥିବ? ଓକେ, ପ୍ରିୟାଙ୍କର ଫର୍ଷ୍ଟ ଆନ୍ସର ଆସିସାରିଲାଣି। ଆଟ୍ the rate ପ୍ରକାଶ, ସମସ୍ତେ ଆନ୍ସର ଦେଲଣି। Extremely difficult and designed to challenge them beyond their limit. ନା, ଏଠୁ ମ୍ୟାଚୁରେସନ ର କଣ ଲେନଦେନ? ଏଠି କଣ ହଉଛି? ଇଣ୍ଟ୍ରିନସିକାଲି ସେ ମୋଟିଭେଟେଡ ରହୁଛି, କିନ୍ତୁ ତାକୁ ଆମେ ଜାଣିକି ଏକ୍ସଟ୍ରିମ୍ ଡିଫିକଲ୍ଟ କ୍ୱେଶ୍ଚନ ଦବା ଆଉ ତା ବିୟଣ୍ଡ ଚ୍ୟାଲେଞ୍ଜ ଯୋଉ କଣ ଲିମିଟ ଅଛି ତାକୁ ଦବା, ଯୋଉଟା କି ଆମେ ୟୁଜୁଆଲି ଯୋଉ ZPD, ତାପରେ ZAD, ଆଉ ଏଇଠି ଯୋଉ, ସରି, ଲାଷ୍ଟରେ ଯୋଉଟା ଥାଏ, ମାନେ ଆମର ଫାର୍ଷ୍ଟ ଆମର ZPD, sorry, ZAD, zone of actual development, ଯୋଉଠି କି ପିଲାଟା ଯାହା କରିପାରୁଛି। Then ZPD, zone of proximal development, ଏଇଠି ଆମେ ୱିଥ୍ ହିଣ୍ଟସ୍ କରି ଆମେ କରେଇ ପାରିବା ପିଲାକୁ। ଆଉ ଏଇଠି ଯୋଉଟା କି ଆମେ ଇମ୍ପସିବଲ ଆମ ପାଇଁ ଏଇ ଜିନିଷଟା କରିବା ପାଇଁ, ତାହେଲେ ଏଇ ଜିନିଷଟା ସେ କହୁଛି କି ବିୟଣ୍ଡ ଚ୍ୟାଲେଞ୍ଜ ଆମେ ତାକୁ ଦବା ପିଲାଟାକୁ କରିବା ପାଇଁ, ତାହେଲେ ଏଇଟା ହବ ନାହିଁ। Driven by external rewards and punishment, ତାହେଲେ ତ ଏଇଠି ଏକ୍ସଟ୍ରିନ୍ସିକ ହେଇଗଲା। ରିୱାର୍ଡ ଆଉ ପନିଶମେଣ୍ଟ ଯୋଉଠି ଆଇଲା, ସେଠି ଏକ୍ସଟ୍ରିନ୍ସିକ ହେଇଗଲା। Solely focused on acquiring a higher grade, ଏଟା ବି extrinsic ହେଲା, higher grade କୁ ଫୋକସ କରାଯାଉଛି। Then personally meaningful and connected to their interest. ଏଇ interest ଦେଖିବ ମାନେ ଜାଣିବ ଏଟା ହେଲା intrinsic motivation. Very good, very good. Scholar, Prakash, at the rate Priya, ସମସ୍ତେ ଠିକ ଆନ୍ସର କରୁଛ। ଚલો ନେକ୍ସଟ କ୍ୱେଶ୍ଚନ ଯିବା। Imagine a classroom with students from various socio-economic background. ପିଲା କୋଉ ପିଲା below poverty line ଅଛି, କୋଉ ପିଲାର ଭଲ ଫ୍ୟାମିଲିକୁ ସେ ଭଲ ବ୍ୟାକଗ୍ରାଉଣ୍ଡକୁ ସେ ବିଲଙ୍ଗ କରୁଛି। Some students might have limited access to educational resources at home. ବହୁତ ଛୁଆଙ୍କର ବହି କିଣିବା ପାଇଁ ହୁଏତ ପଇସା ନଥିବ, ବହୁତ ଲିମିଟେଡ ଆକ୍ସେସ୍ ଥିବ, ବହୁତ ଛୁଆ ଲାଇବ୍ରେରୀ ଯିବା ପାଇଁ ବି ପଇସା ନଥିବ, ତ ଏମିତି ଲିମିଟେଡ ଆକ୍ସେସ୍ ଥିବ ତାଙ୍କର ଘରେ। How can a teacher address this disparity and promote equitable learning condition? କେମିତି ତାହେଲେ ଗୋଟେ ଟିଚର ସେଇଠି ଇକ୍ୱିଟେବଲ ଲର୍ଣ୍ଣିଂ କଣ୍ଡିସନ ତାଙ୍କୁ କ୍ରିଏଟ୍ କରିପାରିବ। କୁହ। ଓକେ, @Prakash, Priya, ସମସ୍ତଙ୍କର ଆନ୍ସର ଆସିସାରିଲାଣି। Ignore the differences and focus on standardized approach, କେବେ ନୁହେଁ। ଆମେ ପିଲାଙ୍କୁ ନେଇକି ଆମେ ଚାଲିବାର ଅଛି, ତ ସେଇଥିପାଇଁ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଆପ୍ରୋଚ ବୋଲି ଦେଖିବାକୁ ମିଳୁଛି। Publicly shame students who lack access to resources, କେବେ ନୁହେଁ। ଆମେ ତାକୁ ଓଲଟି ସପୋର୍ଟ କରିବାକୁ ଚେଷ୍ଟା କରିବା as a teacher. Assign the same amount of homework regardless of individual circumstances, କେବେ ନୁହେଁ। ଆମେ ଜାଣୁଛୁ ଗୋଟେ ପିଲାର ରିସୋର୍ସେସ୍ ନାହିଁ, ତାକୁ ଆମେ ଜବରଦସ୍ତି ଏମିତି ଗୋଟେ ହୋମୱାର୍କ ଦେବା ଯୋଉଟା କି ତାକୁ ଏଫୋର୍ଡ ହିଁ କରିପାରୁନଥିବ ସେ କିଣିବା ପାଇଁ ଆଉ ସେ ହୋମୱାର୍କ ଶୋ କରିବା ଲାଗି। Provide differentiated instruction and resources to cater to diverse needs. ତା diverse needs କୁ ନେଇକି ପିଲାର ଟିଚର କଣ କରିବେ? ଡିଫରେନ୍ସିଏଟେଡ ଇନଷ୍ଟ୍ରକ୍ସନ ଆଉ ରିସୋର୍ସେସ୍ କୁ କ୍ୟାଟର କରିବାକୁ ହେଲ୍ପ କରିବେ। ତାହେଲେ ମତେ କୁହ, ଇକ୍ୱିଟି ର କଣ ମାନେ କୁହ? ଇକ୍ୱିଟି ମାନେ କଣ କୁହ? ଇକ୍ୱାଲିଟି ଆଉ ଇକ୍ୱିଟିର ମାନେ କଣ କୁହ? କଣ ଡିଫରେନ୍ସ ଇକ୍ୱାଲିଟି ଆଉ ଇକ୍ୱିଟିର? କିଏ ଜାଣିଛ କୁହ? ଇକ୍ୱିଟି ଆଉ ଇକ୍ୱାଲିଟି। ସମାନତା, ଓକେ। ଇକ୍ୱାଲିଟି ହେଲା ସମାନ, ହଁ। ତା ମାନେ କଣ? ଇକ୍ୱାଲିଟି ହେଲା ସମସ୍ତଙ୍କୁ ସେମ୍ ପେସ୍ରେ ଆମେ ନେଇକି ଚାଲିବା, କିନ୍ତୁ ଇକ୍ୱିଟିରେ କଣ ହଉଛି? ଯାହାକୁ ଯେତିକି ଦରକାର ତାକୁ ସେଇ ଅନୁସାରେ ହିଁ ଆମେ ପ୍ରୋଭାଇଡ କରିବା। ଓକେ, ପ୍ରିୟାଙ୍କର ଫର୍ଷ୍ଟ ଆନ୍ସର ଆସିଯାଇଛି, ଇକ୍ୱିଟି ନିଡ୍ ଅନୁସାରେ support. Very good, very good, Om Prakash. Okay, next question. A student enjoys open-ended discussion and projects that allow for creativity and exploration. This could indicate a preference for, ମାନେ ଗୋଟେ ଷ୍ଟୁଡେଣ୍ଟ ବହୁତ ହି କ୍ରିଏଟିଭ ଅଛି, ତାକୁ ଏକ୍ସପ୍ଲୋର କରିବାକୁ ଭଲ ଲାଗେ, ସେ ଓପେନ୍ ଏଣ୍ଡେଡ ଡିସ୍କସନରେ ବେସିକାଲି ତାକୁ ଭଲ ଲାଗେ ଇନଭଲ୍ଭ ହବା ଲାଗି, ଆଉ ପ୍ରୋଜେକ୍ଟସ କରିବା ତାକୁ କରିବା ପସନ୍ଦ। କ୍ରିଏଟିଭିଟି ଆସିଲା ମାନେ ତ ଡାଇଭରଜେଣ୍ଟ ଥିଙ୍କିଂ ଜାଣିବ। ଓକେ, @ କଣ କହୁଛନ୍ତି? ଇଣ୍ଡିଭିଜୁଆଲ ନିଡ୍ସ ଇକ୍ୱାଲିଟି ନା equity, equality, all same treatment କରିବା। Okay, very good, very good, @ ତାହେଲେ କୁହ କଣ ୟାର answer? Highly structured learning environments with clear instructions, learning solely through memorization and recall ତ କେବେ ବି ହବନି। Divergent thinking and exploring multiple perspectives. ଗୋଟେ ପିଲାଟା ଡାଇଭରଜେଣ୍ଟ ଥିଙ୍କିଂ କରିପାରୁଛି, ଗୋଟେ ଗୋଟେ କ୍ୱେଶ୍ଚନର ଡିଫରେଣ୍ଟ ସଲ୍ୟୁସନ୍ସ କାଢି ପାରୁଛି, ସେଥିପାଇଁ କଣ ହଉଛି? ତାର କ୍ରିଏଟିଭିଟି ଆଉ ଏକ୍ସପ୍ଲୋରେସନ, ଓପେନ ଏଣ୍ଡେଡ ଡିସ୍କସନ ହରିଆ ସିଏ କରିବାକୁ ପସନ୍ଦ କରୁଛି। ଓକେ, @ ଓମ୍ ପ୍ରକାଶ, ପ୍ରକାଶ, ପ୍ରିୟା ସମସ୍ତେ ଠିକ ଆନ୍ସର କରୁଛ, ଭେରି ଗୁଡ। ଚଲୋ, next question. Research suggests that interleaving, the practice of studying multiple related concepts at once, can be more effective than studying them in isolation. This is because interleaving, ୟା ମାନେ କଣ ସେ କହୁଛି? ରିସର୍ଚ୍ଚ ୟୁଜୁଆଲି କହୁଛି ଯେ ଇଣ୍ଟରଲିଭିଂ କନସେପ୍ଟଟା ପ୍ରାକ୍ଟିସ କରିବାକୁ ହେଲ୍ପ କରେ ମଲ୍ଟିପଲ ରିଲେଟେଡ କନସେପ୍ଟକୁ ନେଇକି ଏଟ୍ ୱାନ୍ସ। ମାନେ ଫର ଏକ୍ସାମ୍ପଲ, ଏବେ ଗୋଟେ ଗ୍ରୁପରେ ତମମାନେ ପଢୁଛ, ଏବେ ଯେମିତିକି ତମମାନେ ଏବେ ଯୋଉ ବି ଅଛ, ଯେତିକି ଜଣ ଲାଇଭ, ସେମାନେ କଣ କରୁଛ? ମିଶିକି ଏବେ ପଢୁଛ। ତ ୟୁଜୁଆଲି କଣ ହୁଏ? ଯଦି ତମେ ମିଶିକି ପଢୁଛ, ତମମାନେ ବେଟର ସେଟାକୁ ମନେ ରଖିବାକୁ ତମକୁ ହେଲ୍ପ ହବ। କିନ୍ତୁ ଯଦି ତମମାନେ ଏବେ ଏକୁଟିଆ ପଢୁଛ, ଆଇସୋଲେସନରେ ରହିକି ପଢୁଛ, କୋଉଠି ନା କୋଉଠି ତମକୁ ଡିଫିକଲ୍ଟିଜ ଫେସ୍ କରିବାକୁ ପଡିବ। Very good, very good. Priya ଗୋଟେ ଭଲ ଇମୋଜି ଥ୍ରୁରୁ ବି ଏକ୍ସାମ୍ପଲ ଦେଇଛନ୍ତି ଦେଖ। Thank you, thank you, Priya. ସେଇଟାକୁ କ୍ରିଏଟିଭିଟି କୁହାଯାଏ। ଦେଖ, ପ୍ରିୟା ଯୋଉଟା କଲେ ସେଇଟା ହେଲା କ୍ରିଏଟିଭିଟି। ଓକେ, @ କର ଆନ୍ସର ଆସିଯାଇଛି ଫର୍ଷ୍ଟ, ପ୍ରିୟା ବି ଆନ୍ସର କରିସାରିଲେଣି। ହଉ, ଦେଖିବା। Increases the chances of students forgetting information entirely, କେବେ ନୁହେଁ। ଆମର ଓଲଟି ପିଲାଟା ବେଶୀ ମନେ ରଖିବାକୁ ଚାହିଁବ। ଆଇସୋଲେସନରେ ଯଦି ପଢିବ ତାହେଲେ ବେଶୀ ସେ ଭୁଲିଯିବ। Allow students to focus on their favorite topic within the related concept. ନା, ଯାହାର ଫେଭରାଇଟ୍ ଟପିକ୍ ଥିବ ସେ ଯୋଉଠି ବି ପଢିଲେ ହବ, କିନ୍ତୁ ଯୋଉ କନସେପ୍ଟ ଗୁଡା ବହୁତ ଡିଫିକଲ୍ଟ ଅଛି ସେଇଟାକୁ ନେଇକି ଆମର ଗ୍ରୁପ ଷ୍ଟଡି କରିବା ହବା ଦରକାର, ଯୋଉଟା କି ଆମେ ଇଣ୍ଟରଲିଭିଂ ବୋଲି କହୁଛନ୍ତି। Reduces the overload workload for student, ସେଥିପାଇଁ ନୁହେଁ। ଯାହାହେଲେ ବି ପିଲା ଏତେ ବଡ ବଡ କନସେପ୍ଟ କରିବା ପଢିବ ମାନେ ତାକୁ ତ ୱାର୍କଲୋଡ ଥିବ, କିନ୍ତୁ କୋଉଠି ନା କୋଉଠି ତାକୁ ଇଜି ହବ ସେ ଜିନିଷ ଗୁଡାକୁ ଟ୍ୟାକଲ କରିବା ପାଇଁ। Strengthens retrieval of information and helps differentiated Concept. ଏଇଟାରେ କ'ଣ ହବ? ଯେତେବେଳେ ଗ୍ରୁପ ଷ୍ଟଡି କ'ଣ କର, ସେତେବେଳେ କ'ଣ ହୁଏ? ଯୋଉ ପିଲା ସେ ଗ୍ରୁପରେ କିଛି ନ ଜାଣିଥିବ ବି ପାଞ୍ଚଟା ପିଲାଙ୍କଠୁ ସେ ନୂଆ ଜିନିଷ ଶିଖିବ, ସେଇଠୁ ସେ ନୂଆ କନସେପ୍ଟ ଗୋଟେ ଜେନେରେସନ କରିବ ଆଉ ଗୋଟେ ନୂଆ ଜିନିଷ ଶିଖିକି ହେଲ୍ପ କରିବ ପିଅର ଲର୍ଣ୍ଣିଂ କରିବା ପାଇଁ। ଏଇ ଜିନିଷଟା ହୁଏ ନା ନାହିଁ? ଓକେ, ନୋ ପ୍ରୋବ୍ଲେମ ପ୍ରକାଶ। ଚଲୋ, next question. A student feels anxious about participating in class discussions due to a fear of public speaking. This situation highlights the importance of addressing. ମାନେ ଏଇଠି କହୁଛି ଷ୍ଟୁଡେଣ୍ଟ ମାନଙ୍କୁ ୟୁଜୁଆଲି ଡିଫିକଲ୍ଟ ହୁଏ ପାର୍ଟିସିପେଟ୍ କରିବା ଲାଗି ଓପେନ୍ କ୍ଲାସ୍ ଡିସ୍କସନରେ। ଫର ଏକ୍ସାମ୍ପଲ, ଏଇଠି ଯେତିକି ଜଣ ଲାଇଭ୍ ଅଛନ୍ତି, କ'ଣ ସମସ୍ତେ ରିପ୍ଲାଏ କରୁଛନ୍ତି କି? କିଛି ଜଣ ହିଁ ରିପ୍ଲାଏ କରୁଛ ତ ମାନେ ତ ସେଇ ଯୋଉ କିଛି ଜଣ କମେଣ୍ଟ କରୁଛ, କୋଉଠି ନା କୋଉଠି ଫିୟର, ଡିସ୍କସନ କଲାବେଳେ କ୍ଲାସରୁମରେ ଫିୟର ରହୁଛି ପବ୍ଲିକ ସ୍ପିକିଂରେ। ବହୁତ ପିଲା ଡରୁଥିବେ ଯେ କାଳେ ମୋ ଆନ୍ସର ଭୁଲ ହେଇଯିବ, ପିଲା ଜାଣିବେ ଯେ ମତେ କିଛି ଆସୁନାହିଁ। ତ ଏଇଆ ଭାବିକି ପିଲା କ'ଣ କରନ୍ତି? ଡରିକି ଆଙ୍କ୍ସିୟସ୍ ଫିଲ୍ କରନ୍ତି ଆଉ ପାର୍ଟିସିପେଟ୍ କରନ୍ତି ନାହିଁ। ଓକେ, ଦେଖିବା ଅପସନ କ'ଣ। The overall discussion, overall classroom layout and sitting arrangement କୁ ନେଇକି ପ୍ରୋବ୍ଲେମ ଆସେ ନା। The teachers communication skills and presentation style ପାଇଁ ତାଙ୍କୁ ପ୍ରୋବ୍ଲେମ ଆସେ? No. The students emotional state and potential for social emotional learning. Student ମାନେ ୟୁଜୁଆଲି ସୋସାଇଟି ମାନେ ସୋସିଆଲ ଇମୋସନାଲ ଲର୍ଣ୍ଣିଂ କୁ ପିଅର କ'ଣ ଭାବିବେ, ସାଙ୍ଗମାନେ ଏବେ ଭାବିବେ ମୁଁ କମେଣ୍ଟ କରୁଛି, ମୁଁ ଭୁଲ ଆନ୍ସର କଲି, ସେଥିପାଇଁ ଟିଚର ଆଉ ମତେ ଭଲ ଷ୍ଟୁଡେଣ୍ଟ ବୋଲି ଭାବିବେନି। ଏଇଆ ଭାବିକି ପିଲାମାନେ ୟୁଜୁଆଲି ଓପେନ କ୍ଲାସ ଡିସ୍କସନରେ ଭାଗ ନିଅନ୍ତି ନାହିଁ। ଚଲୋ, next question. A teacher incorporates metacognitive strategies into their lesson plan, encouraging students to reflect on their own learning process. This approach aims to, ତାମାନେ ସେ କ'ଣ କହୁଛି, ଟିଚର ଚେଷ୍ଟା କରନ୍ତି ମେଟାକଗ୍ନିଟିଭ ଷ୍ଟ୍ରାଟେଜି ଥ୍ରୁରୁ ଲେସନ ପ୍ଲାନ୍ ତିଆରି କରିବା ପାଇଁ, ତାକି ଏନକରେଜ କରିହବ ଷ୍ଟୁଡେଣ୍ଟସ୍ ମାନଙ୍କୁ କେମିତି ସେମାନଙ୍କର ଓନ୍ ଲର୍ଣ୍ଣିଂ ପ୍ରୋସେସଟା ରିଫ୍ଲେକ୍ଟ ହବ। ଓକେ, ଆନ୍ସର ଆସିସାରିଲାଣି। ପ୍ରକାଶ, ଆଲୋନ୍, ପ୍ରିୟା, at the rate. Okay, ଦେଖିବା। Increase the amount of content covered in a single lesson. ୟା ଦ୍ୱାରା କ'ଣ ହବ? ଇନକ୍ରିଜ ଯଦି କରିବ ତାହେଲେ ପିଲାର ମେଟାକଗ୍ନିଟିଭ ଷ୍ଟ୍ରାଟେଜିକୁ କେମିତି ଇନକଲକେଟ୍ କରିବ? ପିଲାକୁ ଆମକୁ ଏନକରେଜ କରିବାର ଅଛି କେମିତି କମ୍ ଜିନିଷ ପଢେଇବା, ଯେମିତିକି ପିଲା ଉପରେ ଗୋଟେ ବର୍ଡନ ନ ଫିଲ୍ ହେଇଯାଉ ସେ ଚାପ୍ଟରଟା। Transfer the responsibilities of learning entirely to the students? No. Student centered ରଖିବା, ତା ମାନେ ନୁହେଁ ଯେ ଟୋଟାଲି ଷ୍ଟୁଡେଣ୍ଟକୁ ହିଁ ଦେଇଦେବା ଯେ ଯା ତୁ ହୋମୱାର୍କ କରିକି ଆଣିବୁ, ତୁ ନିଜେ ଏଇଟା ବୁଝିକି ଆସିବୁ, କ୍ଲାସରେ ଆସିକି ମତେ ବୁଝେଇବୁ, ସେମିତି ବି କରିବାର ନାହିଁ। Minimize the need for teacher feedback and guidance. ଯଦି ଆମେ ମିନିମାଇଜ କରିଦେବା ଟିଚରର ଫିଡବ୍ୟାକ୍ ଆଉ ଗାଇଡେନ୍ସକୁ, ତାହେଲେ ବି କେବେ ବି ଆମେ ଗୋଟେ ପିଲାକୁ ଏନକରେଜ କରିପାରିବା ନାହିଁ। Develop students self awareness and self regulation skills related to learning is the correct answer. ତାହେଲେ ପିଲାର କ'ଣ ହଉଛି, ସେଲ୍ଫ ଆୱାରନେସ୍ ଆଉ ସେଲ୍ଫ ରେଗୁଲେସନ ସ୍କିଲ୍ସ କରିବାକୁ ଆମେ ଲର୍ଣ୍ଣିଂ ଥ୍ରୁରୁ ହେଲ୍ପ କରିବା, ଇନକ୍ରିଜ କରିବା। Very good Prakash, Alone, Priya, at the rate, Om Prakash, ସମସ୍ତେ ଠିକ ଆନ୍ସର କରୁଛ, ଭେରି ଗୁଡ୍। ଚଲୋ, next question. Providing opportunities for students to self-assess their learning can benefit readiness by, ପିଲାଟା ରେଡି ଅଛି ଟୁ ଲର୍ନ, ତାହେଲେ ଆମେ କେମିତି ଷ୍ଟୁଡେଣ୍ଟକୁ ସେଲ୍ଫ ଆସେସ୍ କରିପାରିବା ଲର୍ଣ୍ଣିଂ ଥ୍ରୁରୁ? ଓକେ, ଓମ୍ ପ୍ରକାଶ, ଆଟ୍ the rate, Priya, ପ୍ରକାଶ, ସମସ୍ତଙ୍କ ଆନ୍ସର ଆସିଲାଣି। ହଉ, ଦେଖିବା। Creating a sense of competition among classmates. ତାଙ୍କୁ କମ୍ପିଟିସନ କରିବାକୁ ହେଲ୍ପ କରିବା? ନୋ, ଆମେ କମ୍ପିଟିସନ କରିବା but in form of healthy competition. ପିଲାଙ୍କ ଭିତରେ ଗୋଟେ ଡିସ୍କସନ ରଖିପାରିବା, ଗ୍ରୁପ ଲର୍ଣ୍ଣିଂ ଯେମିତି ପିଲା କରିବେ, ପିଲାଙ୍କର କୋଅପରେଟିଭ ଲର୍ଣ୍ଣିଂ କରିବେ, କୋଲାବରେଟିଭ ଲର୍ଣ୍ଣିଂ କରିବେ, ଏମିତି କରିପାରିବେ ଆମର healthy competition. Helping students and identify areas needing improvement and adjust their learning approach. ହଁ, this is the correct answer. କାହିଁକି ନା ହେଲ୍ପ କରିବା ଆମେ ଷ୍ଟୁଡେଣ୍ଟସକୁ କେମିତି ସେମାନେ ଆଇଡେଣ୍ଟିଫାଏ କରିବେ ଏରିଆସକୁ, ଯେ କି ହେଲ୍ପ କରିବ ଇମ୍ପ୍ରୁଭମେଣ୍ଟ କରିବା ଲାଗି, ଆଉ କୋଉଠି ନା କୋଉଠି ଲର୍ଣ୍ଣିଂ ଆପ୍ରୋଚରେ ସେମାନେ ଆଡଜଷ୍ଟ କରିଯିବେ। Very good, very good. Priya, Prakash ସମସ୍ତେ ଠିକ ଆନ୍ସର କରିଛ। ପ୍ଲେସିଂ ଅଲ୍ the burden, ଏ ଦେଖ burden, no. Removing the need for teacher feedback, କେବେ ନୁହେଁ। ଆମେ ଟିଚରର ଫିଡବ୍ୟାକ୍ ତ ନିହାତି ନେବା ଦରକାର। ଗୋଟେ ପିଲା କେତେ ଦୂର ଡେଭଲପ କରିବ, କ'ଣ କରିବ, ସେଟା ଟିଚରଙ୍କ ଦ୍ୱାରା ହିଁ ଗୋଟେ ପିଲା ଶିଖିପାରିବ, ଏଇଆ ତ? ଓକେ, ଚାଲ next question. Okay, @Prakash answer କରିସାରିଲାଣି। ହଉ। When a young child starts asking frequent questions about the world around them, this could be a sign of. Usually କ'ଣ ହେଇଥାଏ, ଛୋଟ ପିଲାମାନେ ବହୁତ କ୍ୟୁରିୟସ୍ ଥାନ୍ତି ଗୋଟେ ନୂଆ ଜିନିଷ ଜାଣିବା ପାଇଁ। ଗୋଟେ ନୂଆ କନସେପ୍ଟ ଜାଣିବା ପାଇଁ ହେଲେ ପିଲାମାନେ ଡିଫରେଣ୍ଟ କ୍ୱେଶ୍ଚନ୍ସ ପଚାରିକି ବିରକ୍ତିକ କରିବାକୁ ଚେଷ୍ଟା କରନ୍ତି। ପ୍ୟାରେଣ୍ଟସ୍ ଆଉ ଟିଚର୍ସ ଭାବନ୍ତି ଯେ ହେ, ଏତେ କ୍ୱେଶ୍ଚନ କାହିଁ ପଚାରୁଛି? କୋଉଠି ନା କୋଉଠି ପିଲାର ସେଇଠି କ୍ରିଏଟିଭ ଥିଙ୍କିଂ ହରିଆ ହଉଛି ବୋଲି ସେ କ୍ୱେଶ୍ଚନ ଗୁଡ଼ା ପଚାରୁଛି। ତାହେଲେ ଦେଖିବା, a lack of prior knowledge hindering their understanding, no. ଏଠି କିଛି prior knowledge ଉପରକୁ ନେଇ ନାହିଁ। ପିଲାଟା ନୂଆ ଜିନିଷ ଦେଖୁଛି ତ ସେଇଟା ଦେଖିବା ଦ୍ୱାରା ତା ଭିତରେ କୋଉଠି ନା କୋଉଠି କ୍ୱେଶ୍ଚନ୍ସ କରିବା ଆରାଇଜ ହଉଛି। Okay, then attention seeking behavior. ପିଲା କ'ଣ ଆଟେନସନ ସିକ୍ କରିବ କି? ନୋ। ପିଲାର ସେଇଟା ଡାଉଟ୍ ଅଛି ବୋଲି ସେ ପଚାରୁଛି। Boredom and need for entertainment, କେବେ ନୁହେଁ। ପିଲା ଏଇଟାକୁ ପଚାରୁଛି ନିଜ ପାଇଁ, ଓନ୍ ଲର୍ଣ୍ଣିଂ କେମିତି ବେଟର ହେଇପାରିବ ସେଇଟା ପାଇଁ, କୌଣସି ବୋର୍ ହଉଛି ବୋଲି ନୁହଁ। Increase readiness and curiosity to learn new things. ମୁଁ ଦେଖ ଅଲରେଡି କହିଦେଇଥିଲି କ୍ୟୁରୋସିଟି କଥା। ପିଲାର ସେତିକି କ୍ୟୁରୋସିଟି ଅଛି ଆଉ ରେଡିନେସ୍ ଅଛି ନୂଆ ଜିନିଷ ଶିଖିବା ପାଇଁ ବୋଲି ସେ ଶିଖେ। Very good. Priya, Prakash, Om Prakash, @Alone, ସମସ୍ତେ ଠିକ ଆନ୍ସର କରିଛ। Very good. ଚାଲ next question. A student excels in science but struggles with creative writing assignments. This suggests a difference in readiness related to. ବହୁତ ଟାଇମ ଏମିତି ହେଇଥାଏ, ପିଲାମାନେ ୟୁଜୁଆଲି ଆର୍ଟ ସବଜେକ୍ଟକୁ ନେଇକି ତାଙ୍କର କୋଉଠି ନା କୋଉଠି ଡର ଥାଏ, ସୋସିଆଲ ସାଇନ୍ସକୁ ନେଇକି ଡର ଥାଏ, କିନ୍ତୁ ହୁଏତ ସେ ସାଇନ୍ସ ସବଜେକ୍ଟରେ ବହୁତ ଭଲ ଅଛନ୍ତି। ଓକେ, ପ୍ରକାଶଙ୍କର ଫର୍ଷ୍ଟ ଆନ୍ସର ଆସିଯାଇଛି। ହଉ ଦେଖିବା। The teachers teaching styles କୁ ନେଇକି, no. Availability of learning resources, ନା। ଲର୍ଣ୍ଣିଂ ରିସୋର୍ସେସ୍ କୁ ନେଇକି ତାର କିଛି ବି କ୍ରିଏଟିଭିଟି ହ୍ୟାମ୍ପର ହେଇପାରିବନି କେବେ ବି। Specific skill development and personal interest, ତାର ନିଜର ପର୍ସନାଲ ଇଣ୍ଟରେଷ୍ଟ ହେଲା ସାଇନ୍ସ, ଯୋଉ କାରଣ କି ସେ କ୍ରିଏଟିଭ ରାଇଟିଂ ହରିଆ ଆସାଇନମେଣ୍ଟ ହରିଆ କରିପାରୁ ନାହିଁ। ଓଭରଅଲ୍ ଇଣ୍ଟେଲିଜେନ୍ସ, ଏଠି କୌଣସି ଇଣ୍ଟେଲିଜେନ୍ସର କଥା ହିଁ ନାହିଁ। Very good, very good. @Alone, Priya, Prakash ସମସ୍ତେ ଠିକ ଆନ୍ସର କରିଛ। ଚାଲ next question. Which of the following statements best describes learning readiness? ଦେଖ କୋଉଟା ଲର୍ଣ୍ଣିଂ ରେଡିନେସ୍ କୁ ବେଷ୍ଟ ଡେସ୍କ୍ରାଇବ କରୁଛି? ଓକେ, @ କର ଫର୍ଷ୍ଟ ଆନ୍ସର ଆସିସାରିଲାଣି। ହଉ, ପ୍ରକାଶ ବି ଆନ୍ସର ଦେଲେଣି। A student's ability to memorize large amount of information. First of all, memorize ଯଦି କରୁଛି ମାନେ ସେ କେବେ ବି ରେଡି ନାହିଁ ଲର୍ନ କରିବା ଲାଗି। ସେ ଓନ୍ଲି କେମିତି ମଗ ଅପ୍ କରିବ ସେ ଜିନିଷଟାକୁ, ସେଇଟାକୁ ସେ ଚେଷ୍ଟା କରୁଛି ଖାଲି ରେଜଲ୍ଟ ପାଇଁ। A student's possession of all the necessary prior knowledge, no. ସେଇଟା ମାନେ ବି ସେଇ ରୋଟ୍ ମେମୋରାଇଜେସନ କରୁଛି ଟୋଟାଲି, ସେ ସେଇଟାକୁ ବାଟିକି ପିଇଯିବାକୁ ଚେଷ୍ଟା କରୁଛି, ହେଲା। ଏଇଟା ମାନେ ବି rote memorization. A student's access to the latest textbook ଆଉ ଟେକ୍ନୋଲୋଜି, ୟା ଦ୍ୱାରା କ'ଣ ଖାଲି ରେଡିନେସ୍ ହବ ବୋଲି କିଛି ମାନେ ଅଛି କି? ଖାଲି ଲେଟେଷ୍ଟ ଟେକ୍ସଟ ବୁକ୍ ଆଉ ଟେକ୍ନୋଲୋଜି ପ୍ରୋଭାଇଡ କରିଦେବା ଆଉ ପିଲାକୁ ଏକ୍ସପେକ୍ଟ କରିବା ଯେ ସେ ଲର୍ଣ୍ଣିଂ କରିବ, ନୋ। A student's interest ଆଉ motivation to learn a new topic. ହଁ, ରେଡିନେସ୍ ସେତେବେଳେ ହେଇଥାଏ ଯେତେବେଳେ ଛୁଆର ଗୋଟେ ଇଣ୍ଟରେଷ୍ଟ ଆଉ ମୋଟିଭେସନ ଥାଏ, ଇଣ୍ଟରନାଲି ସେ ମୋଟିଭେଟେଡ ଥାଏ କୋଉଠି ନା କୋଉଠି ଗୋଟେ ନୂଆ ଟପିକକୁ ଜାଣିବା ପାଇଁ। Very good, very good. @Prakash, Priya, Alone. Okay, very good. Chalo next question. Which of these strategies can help teachers assess students' learning readiness? ଦେଖ, ଷ୍ଟୁଡେଣ୍ଟ ମାନଙ୍କର ଲର୍ଣ୍ଣିଂ ରେଡିନେସ୍ କୁ ଆମେ ଚେକ୍ କରିବା, ଆଜ ଏ ଟିଚର ତାଙ୍କୁ ଆମେ ହେଲ୍ପ କରିବା। ଓକେ, ଏତେ ସ୍ପିଡରେ ଆନ୍ସର ଦେଇ ସାରିଲଣି। ପ୍ରକାଶ, ଆଲୋନ୍, ପ୍ରିୟା ତିନି ଜଣ ଯାକ ଆନ୍ସର ଦେଇ ବି ସାରିଲଣି, ବାପରେ।
Giving a surprise quiz on completely new topic, ନା ଗୋଟେ ନୂଆ ଟପିକ ଦେଇଦେବା ଆଉ ଏକ୍ସପେକ୍ଟ କରିବା ଯେ ଷ୍ଟୁଡେଣ୍ଟର ରେଡିନେସ୍ ଥିବ ଲର୍ଣ୍ଣିଂ କରିବା ଲାଗି quiz, no. Assessing a long, long reading passage without any introduction. ତାଙ୍କୁ ଆମେ କିଛି ବି ଇନଷ୍ଟ୍ରକ୍ସନ, ଇଣ୍ଟ୍ରୋଡକ୍ସନ ଦବାନି ଆଉ ତାଙ୍କୁ ଗୋଟେ ବହୁତ ବଡ଼ ପ୍ୟାସେଜ ଦେଇଦେବା ଆଉ କହିବା ଯେ ତମେ ଏଇଟା ପଢ, ମୁଁ ଏଇଠୁ କ୍ୱେଶ୍ଚନ୍ସ କରିବା ପଚାରିବି। କେବେ ବି ହେଇପାରିବନି ସେଇ ଜିନିଷ। Holding a brainstorming session to gauge prior knowledge and interest. ଯାହା ବି ପିଲାଟା ଶିଖିଛି ଆଉ ଜାଣିଛି, ତାକୁ ନେଇକି ଟିଚର ଯଦି କ୍ୱେଶ୍ଚନ ପଚାରିବେ, ପ୍ରୋବିଂ କରୁଛନ୍ତି, ତାହେଲେ ପିଲା ଭିତରେ ବ୍ରେନ୍ ଷ୍ଟର୍ମିଂ କରିବା ହବା ଷ୍ଟାର୍ଟ ହବ। ପିଲା କିଛି ନୂଆ ନଲେଜ ଶିଖିବ, ପିଲା କିଛିର ତାର ଲର୍ଣ୍ଣିଂର ରେଡିନେସଟା ଡେଭଲପ ହବ। Very good, very good. At the rate Prakash, Alone, Priya, ସମସ୍ତେ ଠିକ ଆନ୍ସର କରୁଛ। ଭେରି ଗୁଡ୍, ଆଜି ସବୁ ଠିକ ଆନ୍ସର କରୁଛ। ଓକେ, କୋଉଠି ନା କୋଉଠି ତାହେଲେ ଏଇ ଚାପ୍ଟରଟା ତମମାନଙ୍କର କ୍ଲିୟର ଅଛି ନା? ହଉ, ନେକ୍ସଟ କ୍ୱେଶ୍ଚନ ଦେଖ। Providing opportunities for students to explore a new topic through hands-on activities can be beneficial because, ମାନେ ପିଲାଟା କଣ କରୁଛି, ଟିଚର ହିସାବରେ ତମ କାମ ହେଲା ଷ୍ଟୁଡେଣ୍ଟକୁ ପ୍ରୋଭାଇଡ କରିବା ଅପରଚ୍ୟୁନିଟି, କେମିତି ସେ ଏକ୍ସପ୍ଲୋର କରିବ ଗୋଟେ ଟପିକକୁ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କରିବା ଦ୍ୱାରା ପିଲାଟା ଲର୍ଣ୍ଣିଂ ବାଇ ଡୁଇଂ ମେଥଡରେ ନିଜେ ଶିଖିବ ଆଉ ବେନିଫିସିଆଲ ହବ। ସେଟାକୁ କଣ ପାଇଁ ହବ? It eliminates the need for student teacher interaction. No, eliminate ନୁହେଁ, ଏଇଠି ଓଲଟି ଇମ୍ପ୍ରୁଭ ହେଇଥାଏ, ଷ୍ଟୁଡେଣ୍ଟ ଟିଚର ମାନଙ୍କ ଭିତରେ ଇଣ୍ଟରାକ୍ସନଟା ବଢିଥାଏ, because student ନିଜେ କାମ କଲା ଭିତରେ ଟିଚରଙ୍କ କାମ ହେଲା ଓନ୍ଲି ଟୁ ସପୋର୍ଟ ଆଉ ଗାଇଡ ଆଉ ଫ୍ୟାସିଲିଟେଟର କାମ କରିବା। It guarantees mastery of this subject matters. Guarantee ତ କହିପାରିବନି କେବେ ବି, କାହିଁକି ନା ହୁଏତ ବହୁତ ପିଲାଙ୍କୁ ଏକ୍ସପ୍ଲୋର କରିବାର ଇଣ୍ଟରେଷ୍ଟ ଥାଇପାରେ, ନ ବି ଥାଇପାରେ। It caters to different learning styles and readiness level. ହଁ, ଏଇଟା ହେଇପାରିବ। ପିଲା ଯେତେବେଳେ ନିଜେ କରିକି ଶିଖୁଛି, ସେ ଜାଣିପାରୁଛି ଯେ ମୁଁ ଏଇ ଟପିକକୁ ନେଇକି ରେଡି ଅଛି ଶିଖିବା ଲାଗି। କୋଉଠି ନା କୋଉଠି ସେ ଡିଫରେଣ୍ଟ ଲର୍ଣ୍ଣିଂ ଷ୍ଟାଇଲ୍ସ ଆଉ ଆପ୍ରୋଚେସକୁ ନିଜର କରିକି ସେ ସେଇଟାକୁ ଶିଖୁଛି। ସାଇନ୍ସରେ ତାର ଇଣ୍ଟରେଷ୍ଟ ନାହିଁ, କୋଉଠି ନା କୋଉଠି ସେ ସୋଲାର ସିଷ୍ଟମ ଧର ଟପିକ ପଢା ହଉଛି, ତାକୁ ଆମେ ପ୍ଲାନେଟୋରିୟମ ନେଇପାରିବା, ସେ ପ୍ଲାନେଟୋରିୟମକୁ ଯାଇକି ସୋଲାର ସିଷ୍ଟମକୁ ପଢୁଛି, ତାହେଲେ ପିଲାର ହୁଏତ ଇଣ୍ଟରେଷ୍ଟ ଜାଗ୍ରତ ହେଇପାରିବ, ବଟ୍ ଆମେ ତାକୁ ସେଇଠି ଗ୍ୟାରେଣ୍ଟି କରିପାରିବା ନାହିଁ। Very good, very good. Prakash, Alone, Priya, ସମସ୍ତେ ଠିକ ଆନ୍ସର କରୁଛ। No problem at the rate. ଜାଣିଲ ତ, ବୁଝିଗଲ ତ ଏବେ? ଚଲ, ଏ ବୁଝିଲ ତାହେଲେ ଥମ୍ସ ଅପ୍ କର। ଚଲ, next question. Creating a positive ଆଉ supportive learning environment can contribute to student readiness by, ମାନେ ଆମେ କଣ କରୁଛନ୍ତି, ପଜିଟିଭ ଆଉ ସପୋର୍ଟିଭ ଲର୍ଣ୍ଣିଂ ଏନଭାୟରନମେଣ୍ଟ ଦଉଛନ୍ତି ଷ୍ଟୁଡେଣ୍ଟକୁ, ତାକି ଷ୍ଟୁଡେଣ୍ଟର ରେଡିନେସଟା ଆସୁ ବୋଲି। ତାହେଲେ ୟା ଦ୍ୱାରା ଆମେ କଣ କରୁଛନ୍ତି ଦେଖ। ଓକେ, ପ୍ରକାଶଙ୍କର ଆସିଯାଇଛି ଆନ୍ସର, ପ୍ରିୟା ଆଟ୍ the rate, ସମସ୍ତେ ଆନ୍ସର କରିସାରିଲେଣି। ହଉ, ଏମ୍ଫାସାଇଜିଂ କମ୍ପିଟିସନ among students, ମୁଁ ଏଇଟା କହିଦେଇଛି, କମ୍ପିଟିସନକୁ ହଟେଇବ ସବୁବେଳେ, ନେଗେଟିଭ ଆପ୍ରୋଚ ଏଇଟା। ଫୋକସିଂ ଅନ୍ ପନିଶମେଣ୍ଟ, ଏଇଟା ତ ପୁରା ହିଁ ଭୁଲ ଜିନିଷ। ଲିମିଟ କରିଦେବା ଅପରଚ୍ୟୁନିଟିଜ, ଲିମିଟ କରିବାର ନାହିଁ, ତାଙ୍କୁ ଆହୁରି ଆମେ ସ୍କୋପ ଦବା, ଲିମିଟ କେବେ ବି କରିବା ନାହିଁ। ଏନକରେଜିଂ କ୍ୟୁରିଓସିଟି ଆଉ ଏକ୍ସପ୍ଲୋରେସନ, ପିଲାର କ୍ୟୁରିଓସିଟି ଆଉ ଏକ୍ସପ୍ଲୋରେସନ କେମିତି ବଢିବ ତାକୁ ନେଇକି ଆମେ ପଜିଟିଭଲି ସପୋର୍ଟ କରିବା, ଗୋଟେ ଲର୍ଣ୍ଣିଂ ଏନଭାୟରନମେଣ୍ଟ ତାର କ୍ରିଏଟ କରିବା। Very good at the rate Prakash, Priya, ସମସ୍ତେ ଠିକ ଆନ୍ସର କରୁଛ, ଭେରି ଗୁଡ୍। ଚଲ ନେକ୍ସଟ କ୍ୱେଶ୍ଚନ ଯିବା। ସେସନକୁ ଲାଇକ୍ ଆଉ ସେୟାର କରିଦେବାକୁ ଜମା ବି ଭୁଲିବ ନାହିଁ, ଯଦି ଭୁଲି ଯାଇଛ ତାହେଲେ ଏବେ କରିଦିଅ। ଚଲ ଦେଖ, next question. Which of the following statements best reflects the teacher's role in a teacher centered approach? ଦେଖ, ବେଷ୍ଟ ରୋଲ କଣ ହେଇପାରିବ ଟିଚର ସେଣ୍ଟର୍ଡ ଆପ୍ରୋଚ ରେ? କିନ୍ତୁ ଟିଚର ସେଣ୍ଟର୍ଡ ଆପ୍ରୋଚ ମାନେ ଏଠି ଷ୍ଟୁଡେଣ୍ଟ ପ୍ୟାସିଭ ଥିବ ଆଣ୍ଡ ଟିଚର ଆକ୍ଟିଭ ଥିବେ, ଟିଚର କହୁଥିବେ ଆଉ ଷ୍ଟୁଡେଣ୍ଟ ଓନ୍ଲି ଲିସନିଂ ର କାମ କରୁଥିବେ, ଏଇଆ ତ ଟିଚର ସେଣ୍ଟର୍ଡ ଆପ୍ରୋଚ। ଦେଖିବା, the teacher serves as a facilitator. No, ଏଇଠି ହେଲେ ତ ସେଇଟା ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେଇଯିବ, ଷ୍ଟୁଡେଣ୍ଟ ସେଣ୍ଟର୍ଡ ଏଇଟା। ଏଇ ଅପସନ ଗୁଡା ବି ଦେଖୁଥିବ, କେବେ କେବେ ଷ୍ଟୁଡେଣ୍ଟ ସେଣ୍ଟର୍ଡ ଯଦି ପଚାରିଯିବ, ଏଇ ଅପସନ ଥିଲେ this will be the correct answer. Then the teacher provides resources and support. ଯଦି ସେ ସପୋର୍ଟ ହିଁ ପ୍ରୋଭାଇଡ କରୁଛି ତାହେଲେ ବି ଏଇଟା ବି ତ ଷ୍ଟୁଡେଣ୍ଟ ସେଣ୍ଟର୍ଡ ହେଲା। Then the teacher Controls the flow of information and directs classroom activities. ହଁ, ଏଇଟା ହେଇପାରେ, because teacher କୋଉଠି ନା କୋଉଠି କଣ୍ଟ୍ରୋଲ କରୁଛି, କିନ୍ତୁ ବେଷ୍ଟ ଆପ୍ରୋଚ ସେ କହୁଛି। ଏଇଠି କଣ୍ଟ୍ରୋଲ କରୁଛି ମାନେ ଏଇଟା ବେଷ୍ଟ ଆପ୍ରୋଚ କେବେ ବି ନୁହେଁ। Okay, then the teacher encourages students to collaborate ଆଉ construct their own knowledge. Teacher କ'ଣ କରୁଛନ୍ତି? ଷ୍ଟୁଡେଣ୍ଟ ମାନଙ୍କୁ ଏନକରେଜ କରୁଛନ୍ତି କୋଲାବରେଟ୍ କରିବା ଲାଗି ଆଉ ନିଜେ ନିଜେ ଲର୍ଣ୍ଣିଂକୁ କନଷ୍ଟ୍ରକ୍ଟ କରିବେ। This will be the correct answer. ଆରେ, କ'ଣ ସମସ୍ତେ ସି ଅପସନ ଦେଇছে? ସେ ପା ଏଇଠି କହିଦେଇଛି, ବେଷ୍ଟ ରିଫ୍ଲେକ୍ଟ କରୁଛି ଟିଚର ମାନଙ୍କ ରୋଲ ଟିଚର ସେଣ୍ଟର୍ଡ ଆପ୍ରୋଚରେ। ବେଷ୍ଟ କୋଉଠି ରିଫ୍ଲେକ୍ଟ କରୁଛି? ଯୋଉଠି କି ଟିଚର ତାଙ୍କୁ ଏନକରେଜ କରୁଛନ୍ତି କୋଲାବରେଟିଭ ଆଉ ଓନ୍ ଲର୍ଣ୍ଣିଂକୁ ସେମାନେ କେମିତି କନଷ୍ଟ୍ରକ୍ଟ କରିବେ। ନା ବୁଝିପାରିଲନି କାହିଁକି ସି ହବନି ଆଉ ଡି ହବ? ଜାଣିଲ ତ? ଆରେ, ସି ରେ ସେ କହୁଛି କଣ୍ଟ୍ରୋଲ କରୁଛନ୍ତି ଇନଫର୍ମେସନ ର ଫ୍ଲୋ କୁ। 2019 ର PYQ at the rate କୋଉ ଏକ୍ସାମ ପାଇଁ କହୁଛ? କୋଉ ଏକ୍ସାମ ପାଇଁ କହୁଛ? ଡି, ଷ୍ଟୁଡେଣ୍ଟ ସେଣ୍ଟର୍ଡ। ହଁ, ଷ୍ଟୁଡେଣ୍ଟ ସେଣ୍ଟର୍ଡ ସତ ଯେ, କିନ୍ତୁ ସେ ଏଇଠି କ'ଣ ପଚାରିଲା ଦେଖ। ଷ୍ଟେଟମେଣ୍ଟ ବେଷ୍ଟ ରିଫ୍ଲେକ୍ଟ କରୁଛି, ତା ମାନେ ତମେ କହିବାକୁ ଚାହୁଁଛ ଯେ ଟିଚର ସେଣ୍ଟର୍ଡ ଆପ୍ରୋଚ କୋଉଠି ନା କୋଉଠି ପୁରା ହିଁ ନେଗେଟିଭ କି? No, that is not a negative approach. Teacher centered approach କୋଉଠି ନା କୋଉଠି କେବେ କେବେ ଦରକାର ବି ଆସୁଛି। ଯୋଉ ଗୋଟେ ଡିଫିକଲ୍ଟ କନସେପ୍ଟ ପଢେଇବାକୁ ଚାହୁଁଛନ୍ତି ଟିଚର, ତାହେଲେ କ'ଣ କରିବେ ସେଠି? ଟିଚର ସେଣ୍ଟର୍ଡ ଆପ୍ରୋଚ ରଖିଲେ ପିଲା ଟୋଟାଲି ଜାଣିନାହାନ୍ତି, ତା ଉପରେ କୌଣସି ନଲେଜ ନାହିଁ ପିଲାର, କିନ୍ତୁ ଟିଚର କ'ଣ କରୁଛନ୍ତି? ସେଇ ଡିଫିକଲ୍ଟ କନସେପ୍ଟକୁ ପଢେଇବା ପାଇଁ ହେଲେ ପିଲାକୁ ଡିଫରେଣ୍ଟ ଆପ୍ରୋଚେସରେ ପଢେଇବାକୁ ଚେଷ୍ଟା କରୁଛନ୍ତି, ଯୋଉ କାରଣ କି ପିଲାଟା ସେ କନସେପ୍ଟକୁ ବୁଝିବ। ଆଉ ଏତେ ବଡ ମାସ୍ ପିଲା ବସିଛନ୍ତି, ଧର 100ଟା ପିଲା ଧର ବସିଛନ୍ତି, ତାହେଲେ ଟିଚର ତାଙ୍କ ପାଖକୁ ଭଏସ ପହଞ୍ଚିବ କେମିତି? ପିଲା ବୁଝିବେ କେମିତି? ଅଣ୍ଡରଷ୍ଟାଣ୍ଡିଂ କରିବା ପାଇଁ କୋଉଠି ନା କୋଉଠି ଡିଫିକଲ୍ଟ କନସେପ୍ଟକୁ ଲେକ୍ଚର ମେଥଡ ହଉ, ଟିଚର ସେଣ୍ଟର୍ଡ ଆପ୍ରୋଚ ତାଙ୍କୁ ୟୁଜ କରିବାକୁ ପଡିବ। ତାହେଲେ ଏଇଠି ସେ ବେଷ୍ଟ କହିଛି ମାନେ ଟିଚର ଏଠି ଏନକରେଜ କରୁଛନ୍ତି ଷ୍ଟୁଡେଣ୍ଟ କେମିତି କୋଲାବରେଟିଭ ଆଉ କନଷ୍ଟ୍ରକ୍ଟ କରିବେ ନିଜର ଓନ୍ ନଲେଜ। ବୁଝିପାରିଲ ତ? RHT or LTR may ma'am pedagogy session. Okay, very good. ଆଣିଦେବି, ଆଣିଦେବି। ବୁଝିଲ ଏବେ ପ୍ରିୟା, ପ୍ରକାଶ, ବୁଝିଲ ନା କ'ଣ କହୁଛ? ଇଫ୍ କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ ସେକ୍ସନରେ ମତେ ଜଣେଇବ, ମୁଁ ବି ଆଉ ଥରେ ଦେଖିବି। ସିଏ ଦେଖ, ଏଇଠି ମୁଁ ବି ମାନୁଛି ଯେ ଏଇଟା ହେଲା ଷ୍ଟୁଡେଣ୍ଟ ସେଣ୍ଟର୍ଡ। ଓକେ, ତମେ ଯଦି କହୁଛ ଏଇଟା ବି ଷ୍ଟୁଡେଣ୍ଟ ସେଣ୍ଟର୍ଡ ହବ, ସେ ତ ବେଷ୍ଟ ରିଫ୍ଲେକ୍ଟ କହିଛି। ହଉ, ଠିକ ଅଛି, ଆମେ ଅପସନ ସି କୁ ମାନିବା। ଚલો, ଅପସନ ସି କୁ ଆମେ ମାନିଦବା, ହେଲା? ଓକେ, ଅପସନ ସି କୁ ହିଁ ମାନିବା। ଅପସନ ଡି କୋଉଠି ନା କୋଉଠି ଏଇଟା ଷ୍ଟୁଡେଣ୍ଟ ସେଣ୍ଟର୍ଡ ସତ, କିନ୍ତୁ ଏଠି ଟିଚର ତ ଏନକରେଜ କରୁଛନ୍ତି, ଏଇଟା ବି ଗୋଟେ ଅପସନ ହେଇପାରିବ। ଯଦି ଏଇଟା ନଥାନ୍ତା ତାହେଲେ ତମେ ଅପସନ ଡି କୁ ବି ମାର୍କ କରିପାରିଥାନ୍ତ ଆଜ ଏ ଆନ୍ସର, ହେଲା? ଠିକ ଅଛି, ଆନ୍ସର ସି ହିଁ ରଖିବା, ହେଲା? ଠିକ ଅଛି ତ? A, B, D same, C ଅଲଗା। ହଁ, ବୁଝିଲି, ବୋଥ ହବ ଯେ, କିନ୍ତୁ ଏଇଠି ତ ବୋଥର ଅପସନ ନାହିଁ। If D ନଥାନ୍ତା ତାହେଲେ, ନା ସରି, if C ନଥାନ୍ତା, D will be the correct answer, ହେଲା? ଓକେ, ଚલો ନେକ୍ସଟ କ୍ୱେଶ୍ଚନ। ହଁ, ସେଟାକୁ ସି ହିଁ ରଖ। ଚલો, which of the following is a key characteristic of the teacher centered approach? ଦେଖ, କୋଉଟା key characteristic ହବ teacher centered approach କୁ ନେଇକି? Emphasis on student led discussion. ଏଇଠି teacher centered କହିଛି, ତାହେଲେ student led discussion କେମିତି ହେଲା? ଏଠି ତ student centered ହେଇଯିବ। Flexibility in learning pathways, flexibility କେବେ ବି ରଖିବ ନାହିଁ teacher centered ରେ। Centralized control of the student learning process by the teacher. ହଁ, ପିଲାଙ୍କ ଉପରେ ଗୋଟେ ମାନେ କଣ୍ଟ୍ରୋଲଟା ତାଙ୍କର ସେଣ୍ଟର ରହିବ। ଟିଚର ସବୁବେଳେ ଚେଷ୍ଟା କରିବେ ପିଲାକୁ କଣ୍ଟ୍ରୋଲରେ ରଖିବା ପାଇଁ। Promotion of peer teaching, peer teaching ହେଲା ମାନେ ତ ଆମର ହେଲା student centered. Very good, very good. ସମସ୍ତେ ଠିକ ଆନ୍ସର କରୁଛ। ପ୍ରିୟା, ପ୍ରକାଶ, ଆଟ୍ the rate, ସମସ୍ତେ ଠିକ ଆନ୍ସର କରୁଛ। Very good. ଚલો, ତାହେଲେ ପ୍ରିଭିୟସ କ୍ୱେଶ୍ଚନ ର ଡାଉଟଟା କ୍ଲିୟର ହେଲା ତ? ଅପସନ ସି ହିଁ କରେକ୍ଟ ଆନ୍ସର ହବ। If option C ନଥାନ୍ତା ତାହେଲେ ଡି କୁ ଆମେ କରେକ୍ଟ ଆନ୍ସର କହିଦେଇଥାନ୍ତେ। ଚલો, ଦେଖ, which educational philosophy aligns closely With the teacher centered approach? କୋଉଟା closely teacher centered approach ସହିତ relate କରୁଛି ଦେଖ। Humanism Carl Rogers ଙ୍କ ଦ୍ୱାରା, no, ଏଇଟା student centered ହବ। Progressism, student ର କେମିତି progress ହବ, student ଟା କେମିତି active learning କରିବ, ଏଇଟା ଗୋଟେ student centered। କିନ୍ତୁ behaviorism ହେଲା ଗୋଟେ teacher centered approach, ଯୋଉଟା କି stimulation, ପିଲାକୁ ଆମେ ମାରିବା ଆଉ ଚେଷ୍ଟା କରିବା ଯେ ପିଲାଟା କେମିତି ଲର୍ଣ୍ଣିଂ କରୁ, ତାହେଲେ ଏଇଟା କୋଉଠି ନା କୋଉଠି ନେଗେଟିଭ ଆପ୍ରୋଚ ହେଲା। ତ ଷ୍ଟୁଡେଣ୍ଟ ସେଣ୍ଟର୍ଡ ନୁହେଁ କି ଏଇଟା ଗୋଟେ ଟିଚର ସେଣ୍ଟର୍ଡ ହବ approach. Very good, very good, ସମସ୍ତେ ଠିକ ଆନ୍ସର କରିଛ। @Priya, Prakash, ସମସ୍ତେ ଠିକ ଆନ୍ସର କରିଛ। ଥର୍ଣ୍ଡାଇକ୍, ସ୍କିନର, ପାଭଲଭ ହେଲେ ଟିଚର ସେଣ୍ଟର୍ଡ। ଭେରି ଗୁଡ ପ୍ରିୟା, ଯୋଉଟା କି ବିହେଭିୟରିଜମ ର ଫାଦର ବୋଲି କୁହାଯାଏ। Okay, very good. ଚଲୋ, next question. Which of the following best describes the teacher centered approach? ୟା ଭିତରୁ କୋଉଟା best describe କରୁଛି teacher centered approach ଦେଖ। ଓକେ, ଆନ୍ସର ଆସିସାରିଲାଣି। ପ୍ରକାଶ, ପ୍ରିୟା, @ ସମସ୍ତେ ଆନ୍ସର କହିଲଣି। ହଉ ଦେଖିବା। Teacher centered, a student led learning, ତ student led ମାନେ ତ student centered. Emphasis on collaborative learning, no, ଏଇଠି ବି student centered ହଉଛି। Teacher as the primary source of knowledge ଆଉ authority. If teacher କୁ ଆମେ primary source of knowledge ଆଉ authority ଦେଖୁଛନ୍ତି, ତାହେଲେ ଏଇଟା teacher centered ହବ। Student autonomy in decision making, ଯଦି student ର autonomy ହଉଛି ତାହେଲେ ତ student centered ହବ। Very good. @Prakash, Priya, ସମସ୍ତେ ଠିକ ଆନ୍ସର କରୁଛ। ଚଲୋ next question. Not a critics of teacher centered approach argue that, ମାନେ କୋଉଟା ଗୋଟେ କ୍ରିଟିକ ନୁହଁ ଟିଚର ସେଣ୍ଟର୍ଡ ଆପ୍ରୋଚ ର? ଦେଖ, ଅପସନ ରୁ ଦେଖିବ। ହଁ, ଓକେ ପ୍ରକାଶ, ହଁ, କାଇଣ୍ଡ ଅଫ, ଆଉ ସେଇଟା ହିଁ ଟିଚର ସେଣ୍ଟର୍ଡ ଆପ୍ରୋଚ। ଲିମିଟ କରୁଛ opportunities for student participation, ଏଠି ତ ଟିଚର ସେଣ୍ଟର୍ଡ, ତାହେଲେ ଏଇଠି ଆମର କ୍ରିଟିକ କେମିତି ହେଲା? It always is always the most effective method for all learning situations. No. Encourages students to take ownership of their learning. ଏଇଟା ଗୋଟେ କ୍ରିଟିକ ନୁହଁ ବୋଲି କହିବା, କୋଉ ନା କୋଉଠି ଏଇଠି ଷ୍ଟୁଡେଣ୍ଟ ସେଣ୍ଟର୍ଡ ବୋଲି ଆମେ ଦେଖିବାକୁ ପାଉ। ବୁଝିପାରିଲ ନା ବୁଝିପାରିଲନି? Very good. @Prakash, Om Prakash, ସମସ୍ତେ ଠିକ। ପ୍ରିୟା, ବୁଝିଲ ତ କାହିଁକି ଅପସନ ଏ ହବନି? Provides a structured clear learning environment, ନା ନା ନା, ଓନରସିପ ନଉଛି ତାର ଲର୍ଣ୍ଣିଂ କୁ ଷ୍ଟୁଡେଣ୍ଟ, ଏଇଟା ହବ best option for student centered approach ହେଲା। ଇଫ ଏଇ ଅପସନ ନଥାନ୍ତା ତାହେଲେ ମେ ବି ତମେ ଅପସନ ଏ କୁ କରେକ୍ଟ ଆନ୍ସର ବୋଲି ଜାଣିଥାନ୍ତ। ବୁଝିପାରିଲ ତ? ଏ ବୁଝିପାରିଲ ତାହେଲେ ଥମ୍ସ ଅପ୍ କର। ଚલો ନେକ୍ସଟ କ୍ୱେଶ୍ଚନ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ। Teacher centered approaches may be beneficial for, କାହା ପାଇଁ ବେନିଫିସିଆଲ ହବ ଟିଚର ସେଣ୍ଟର୍ଡ ଆପ୍ରୋଚେସ୍ ଦେଖ। ଓକେ, ପ୍ରକାଶଙ୍କର ଫର୍ଷ୍ଟ ଆନ୍ସର ଆସିସାରିଲାଣି, @ ବି କହିଲେଣି। ଦିଟା ଅଲଗା ଅଲଗା କଣ ଆନ୍ସର ଆସୁଛି? କୋଉଟା ବେନିଫିସିଆଲ ହବ? ମୁଁ ଏବେ ହିଁ ତମମାନଙ୍କୁ ବୁଝଉଥିଲି ଟିଚର ସେଣ୍ଟର୍ଡ, ଅଲଗା ଅଲଗା ଅପସନ ଦେଲଣି। ହଉ ଦେଖିବା। Allowing students to learn at their own pace, ଏଇଟା ତ student centered, କେବେ ବି teacher centered ର benefit ନୁହଁ ଏଇଟା। Developing strong communication and collaboration skill, ଏଇଟା ବି ତ student centered ହବ ନାହିଁ। Introducing new knowledge and concept, ମୁଁ ଯେମିତି କି କହୁଥିଲି ପିଲା ପାଖରେ କୌଣସି ନଲେଜ ନାହିଁ, ପ୍ରାୟର ନଲେଜ ତା ପାଖରେ ଏକ୍ଜିଷ୍ଟ କରୁନାହିଁ, ତ ଟିଚର କଣ କରୁଛନ୍ତି? ନ୍ୟୁ ନଲେଜ ଆଉ କନସେପ୍ଟ ଦବା ପାଇଁ ଟିଚର ତାଙ୍କର student sorry teacher centered approach use କରୁଛନ୍ତି ଗୋଟେ ମାସ୍ ପିଲାଙ୍କୁ ଗୋଟେ ଟପିକ ଡିଫିକଲ୍ଟ କନସେପ୍ଟକୁ ବୁଝିବା ପାଇଁ। ବୁଝିପାରିଲ? Very good, very good Priya, @ ପ୍ରଣାମ ଲୋପା। ଯିବା ନେକ୍ସଟ କ୍ୱେଶ୍ଚନ ଯିବା। ଚलो ଦେଖ next question. What is the main objective of the teacher centered approach? କୋଉଟା main objective teacher centered approach ଦେଖ। Okay, at the rate କର first answer ଆସିସାରିଲାଣି।
Fostering critical thinking and problem solving skills, no. ଏଇଟା ତ student centered approach ହେଲା। Developing independent learners, ଏଇଟା ବି ତ student centered approach. Ensuring uniform delivery of content, ହଁ, ଏଇଟା teacher centered। ସେଥିପାଇଁ ତ lecture method ଟା କୋଉଠି ନା କୋଉଠି ଆମର help କରିଥାଏ। Okay, very good, very good. Lopa, Chinmay, at the rate, Om Prakash, Priya, Prakash, ସମସ୍ତେ ଠିକ ଆନ୍ସର। ତାହେଲେ କୋଉଠି ନା କୋଉଠି ୟୁନିଫର୍ମ ଡେଲିଭରି ଅଫ କଣ୍ଟେଣ୍ଟ କରିବା ପାଇଁ ହିଁ ଟିଚର ସେଣ୍ଟର୍ଡ ଆପ୍ରୋଚ ର ସାହାଯ୍ୟ ନେଇଥାନ୍ତି। Very good. ଚଲୋ, next question. In a teacher centered classroom, how are assessments typically conducted? କେମିତି assessment ଗୁଡା typically conduct ହେଇଥାଏ ଦେଖ teacher centered classroom ରେ। Through collaborative projects, ଏଇଟା ତ student centered ହେଲା, teacher centered କେମିତି ହେଲା? Via self assessment only. Self assessment ମାନେ ହିଁ ତ teacher, sorry, student centered ହେଲା, ନିଜେ ନିଜକୁ assess କରିବା। Through peer evaluations, no. Using standardized test ଆଉ quizzes is the correct answer. କୋଉଠି ନା କୋଉଠି ଟିଚର କଣ କରିବେ, ତାଙ୍କର ନେଇକି ଆସିଥିବେ କ୍ୱେଶ୍ଚିନ୍ ଗୁଡା, ଷ୍ଟୁଡେଣ୍ଟକୁ ଖାଲି ଦେବେ, ସେ କୁଇଜ ଆଉ କ୍ୱେଶ୍ଚିନ୍ସ ଗୁଡା ଷ୍ଟୁଡେଣ୍ଟ ଆନ୍ସର କରିବେ, ତା ଦ୍ୱାରା ସେ ଟିପିକାଲି ଆସେସମେଣ୍ଟର ଇଭାଲୁଏସନ କରିଥାନ୍ତି। ସେଇଟାକୁ ଆମେ ଟିଚର ସେଣ୍ଟର୍ଡ ବୋଲି କହିବା। Very good, very good. Lopa, Prakash, at the rate, Priya, ସମସ୍ତେ ଠିକ ଆନ୍ସର କରୁଛ। Very good. ଚଲୋ, ନେକ୍ସଟ କ୍ୱେଶ୍ଚନ ଦେଖିବା। Which of the following statements is true regarding feedback in a teacher centered approach? ଦେଖ, teacher centered approach ରେ feedback ଟା କୋଉଟା true ବୋଲି ସେ କହିଛି, ଏଇଟା ଜଣା ପଡିଯାଉଛି। ଦେଖ, teacher centered approach ଯିଏ ଜାଣିଥିବ ମାନେ ସେ ସାଙ୍ଗେ ସାଙ୍ଗେ ଆନ୍ସର କରିଦବ। Feedback is primarily given by peers. Teacher centered ପଚାରୁଛି ବା, ତାହେଲେ peer କୋଉଠୁ ଆସିବେ? Feedback is provided by students to the teacher. No, ସେଇଟା ଟିଚର ସେଣ୍ଟର୍ଡ ହେଲା। ମୁଁ ଏବେ ତମମାନଙ୍କୁ କହୁଛି ଯେମିତି କି କମେଣ୍ଟ ସେକ୍ସନରେ ନିହାତି ଭାବରେ ଫିଡବ୍ୟାକ୍ ମତେ ଜଣେଇବ, ତା ମାନେ କୋଉଠି ନା କୋଉଠି ମୁଁ ତମକୁ ସୋଲ୍ ଅଥରିଟି ଜଣଉଛି ଯେ ତମମାନେ ମତେ ଫିଡବ୍ୟାକ୍ ଦବ, ତମର କଣ କଣ ଦରକାର, ତମମାନେ ମତେ ସଜେସନ ଦବ। ୟା ଦ୍ୱାରା କଣ ହବ, ଗୋଟେ କୋଲାବରେଟିଭ ଟିଚିଂ ଲର୍ଣ୍ଣିଂ ମେଥଡ ଆମର ଡେଭଲପ କରିପାରିବା। ଏଇଆ ତ feedback is mostly one way from teachers to student. Only feedback ଟା one way ହବ, teacher only feedback ଦେବେ student ମାନଙ୍କୁ କି student ମାନଙ୍କ performance କେମିତି ଅଛି ଆଉ evaluate କରିବେ, student ଙ୍କର କୌଣସି scope ରହିବ ନାହିଁ କହିବା ପାଇଁ। Very good, very good. At the rate, Prakash, Priya, Lopa, Nitish, Chinmay, ସମସ୍ତେ ଠିକ answer କରୁଛ। Very good. ଚଲୋ, next question. What is the primary method of instruction used in a teacher centered approach? ଦେଖ, primary method of instruction କୋଉଟା teacher centered approach ରେ? ଏଇଟା ତ ବହୁତ easy। ଚଲୋ, ଓକେ, ପ୍ରିୟା, ଚିନ୍ମୟୀଙ୍କର ଆନ୍ସର ଆସିଯାଇଛି, ଦେଖିବା। Problem based learning, ଏଇଟା ତ student centered. Enquiry based learning, student ନିଜେ learning by doing method ରେ କରୁଛି ଏଇଟା, ତାମାନେ ଏଇଟା ବି student centered. Lecture ଆଉ direct instruction ଦଉଛି, ଯୋଉ କୋଉଠି କି ଟିଚର ଆକ୍ଟିଭଲି ପାର୍ଟିସିପେଟ କରୁଛନ୍ତି, ଟିଚର ଓନ୍ଲି ସ୍ପିକିଂ, ତାଙ୍କର ସ୍ପିକର ହଉଛନ୍ତି ଆଉ ଷ୍ଟୁଡେଣ୍ଟ ଓନ୍ଲି ଲିସନର ହଉଛନ୍ତି। ହେଲା, ଭେରି ଗୁଡ, ଭେରି ଗୁଡ। ଚଲୋ, ଓକେ, ବୋନସ୍ କ୍ୱେଶ୍ଚିନ୍ ଷ୍ଟାର୍ଟ ହେଇଯାଇଛି। ଭେରି ଗୁଡ, ଲୋପା, ନୀତିଶ, ସମସ୍ତେ ଠିକ ଆନ୍ସର କରୁଛ। ଚଲୋ, ବୋନସ୍ କ୍ୱେଶ୍ଚିନ୍ ଷ୍ଟାର୍ଟ। ଏଇଟା ରାପିଡ ଫାୟାର ରାଉଣ୍ଡ ରହିବ। ଚଲୋ, ଜଲ୍ଦି ଜଲ୍ଦି କୁହ। In which act yearly 1 lakh was allotted for the education of India? ଦେଖ, 1 lakh allot ହେଇଥିଲା education of India ପାଇଁ, କୋଉଠି? Okay, very good, very good. Charter Act 1813 ରେ ହେଇଥିଲା। Very good. Priya, at the rate, Lopa, Prakash, very good. ସମସ୍ତେ ଠିକ ଆନ୍ସର କଲ। Charter Act 1813 ରେ। ଦେଖ, next question. In which year Mr. Elphinstone published his report on education? କୋଉ year ରେ ଦେଖ କରିଥିଲେ? Okay, 1823 is the correct answer. Very good, very good. Nitish ଙ୍କର first answer ଅଛି। ମନେ ରଖ, ହଁ, ଏଲଫିନଷ୍ଟୋନ ହେଇଥିଲା 1823 ରେ। ଚଲୋ, ନେକ୍ସଟ କ୍ୱେଶ୍ଚନ, ଜଲ୍ଦି ଜଲ୍ଦି। ଓକେ, ମୁଁ କହିଦେଲି।
ପ୍ରିୟା @Prakash, ଏବେ ଜାଣିପାରିଲ ତ? Very good. ନୀତିଶଙ୍କର ଫର୍ଷ୍ଟ ଆନ୍ସର ଥିଲା, ଠିକ ଥିଲା। ଓକେ ଲୋପା, ଚଲୋ। When did the British make English the medium of instruction in India? ଦେଖ, ବ୍ରିଟିଶ ଇଂଲିଶ କୁ ମିଡିୟମ ଅଫ ଇନଷ୍ଟ୍ରକ୍ସନ କହିଥିଲେ, କେତେବେଳେ କହିଥିଲେ? Very good, very good. Prakash, Lopa, ସମସ୍ତେ ଠିକ ଆନ୍ସର କରିଥିଲେ। 1835, ଯୋଉଠି କି ମ୍ୟାକଲେ ମିନିଟଙ୍କର ପିରିୟଡ ଥିଲା ୱିଲିୟମ ବେଣ୍ଟିଂଙ୍କ ଟାଇମରେ। Very good. ଚଲୋ, next question. Which of the following is called Magna Carta of Indian, sorry, Magna Carta of English education in India? କୋଉଟାକୁ କୁହାଯାଉଥିଲା Magna Carta? ଜଲ୍ଦି ଜଲ୍ଦି କୁହ। Very good Priya. Magna Carta କୁହ, Magna Carta. Very good, very good. Wood's Dispatch is the correct answer. Very good Priya. ଏଇଟା ରାପିଡ ଫାୟାର, ହଁ, ଜଲ୍ଦି ଜଲ୍ଦି କରିବ। Very good. 1854 is the correct answer. ଚଲୋ, next question. Very good, very good. At the rate ବି ଠିକ ଆନ୍ସର କଲ। ଚଲୋ, next question. First Education Commission in India କିଏ? କିଏ କିଏ? ହଁ, ସେଟା ଡାଲହାଉସିଙ୍କ ପିରିୟଡରେ ଥିଲା। Very good. Lopa Woods କହିଲେ, ଚିନ୍ମୟ ବି ଉଡ୍ସ କହିଲେ। Very good. ହଁ, Hunter Commission is the correct answer. ତାହେଲେ ହଣ୍ଟର କମିଶନ କୋଉ ଇୟର କୁହ ଜଲ୍ଦି। ଫର୍ଷ୍ଟ ଏଜୁକେସନ କମିଶନ ଯଦି ହଣ୍ଟର କମିଶନ, ହଣ୍ଟର କମିଶନର ଇୟର କୁହ ଜଲ୍ଦି। କିଏ କହୁଛ? 1882. Very good, very good. February 3, 1882 is the correct answer. Very good. Chalo, next question. ଦେଖ, next question. Who among the following first took the initiative for appointing a university education commission during pre-independence? Post independent ତ ଜାଣିଛ, ରାଧାକୃଷ୍ଣନ ଥିଲେ। 47 to 48 ତାଙ୍କର ଆସିଥିଲା ପଲିସି କମିଟି ଯୋଉଟା ଆସିଥିଲା। ତାହେଲେ ମତେ କୁହ, ପ୍ରି ଇଣ୍ଡିପେଣ୍ଡେନ୍ସ ପିରିୟଡରେ ୟୁନିଭର୍ସିଟି ଏଜୁକେସନ କମିଶନ କିଏ ଫର୍ଷ୍ଟ ଆପଏଣ୍ଟ ହେଇଥିଲେ? ଆଉ ଇୟର କୁହ, ଇୟର କୁହ ଜଲ୍ଦି। Very good, very good. Lord Curzon 1902 ରେ ଆସିଥିଲେ, ଏଇଆ ତ ନା କଣ ଭୁଲ କହିଲି? 1902 ନା ପ୍ରିୟା? Very good, very good. Prakash, Priya, ସମସ୍ତେ ଠିକ ଆନ୍ସର କଲ, କର୍ଜନ। ଭେରି ଗୁଡ ଲୋପା। ଚଲୋ, next question. Rabindranath Tagore started Visva-Bharati School in the year 1901. ତାକୁ ଆମେ କଣ ବୋଲି କହିଲେ? ହଁ, ୟୁନିଭର୍ସିଟି ଆକ୍ଟ 1904 ରେ ଥିଲା। ହଁ, ଦେଖ ପ୍ରିୟା, ସେ କନଫ୍ୟୁଜନ ବି ଦୂର କରିଦେଇଛନ୍ତି ପ୍ରକାଶ। ଶାନ୍ତି ନିକେତନ, ଭେରି ଗୁଡ। ତାହେଲେ ମତେ ଏବେ କୁହ, ଏଇ ଯୋଉ ବିଶ୍ୱଭାରତୀ ଯୋଉ ଶାନ୍ତି ନିକେତନ ଏବେ ରିସେଣ୍ଟଲି ୟୁନେସ୍କୋ ହେରିଟେଜ ସାଇଟ୍ ତାକୁ ଡିକ୍ଲେୟାର କରାଯାଇଛି, ତାହେଲେ କେବେ ଡିକ୍ଲେୟାର କରାଯାଇଛି କୁହ? କୋଉ ଇୟରରେ ଡିକ୍ଲେୟାର କରାଯାଇଛି କୁହ? ୟୁନେସ୍କୋ ହେରିଟେଜ ସାଇଟ୍ ବୋଲି ଡିକ୍ଲେୟାର କରାଗଲା, ତାହେଲେ ମତେ କୁହ କୋଉ ଇୟରରେ ଡିକ୍ଲେୟାର କରାଗଲା, ଡେଟ୍ କୁହ ଜଲ୍ଦି। ହଁ, Shanti Niketan is the correct answer. Very good. Prakash, Priya, at the rate, Lopa, ସମସ୍ତେ ଠିକ ଆନ୍ସର କଲ। ହଁ, ନୋ ନୋ ନୋ, ଏଇ ରିସେଣ୍ଟଲି ହେଇଛି ବା କହୁଛି। ସେପ୍ଟେମ୍ବରରେ ହେଇଥିଲା 2023ରେ, ହେଲା। ସେପ୍ଟେମ୍ବର 2023ରେ ୟୁନେସ୍କୋ ହେରିଟେଜ ସାଇଟ୍ ବୋଲି ଡିକ୍ଲେୟାର ହେଇଥିଲା ଆମର ଶାନ୍ତି ନିକେତନଟା। ଚଲୋ, ନେକ୍ସଟ କ୍ୱେଶ୍ଚନ। ଚଲୋ, which of the following commission is known as the Calcutta University Commission? ଆଉ ଇୟର କହିବ। ଏଷ୍ଟାବ୍ଲିଶମେଣ୍ଟ ଲେଖା ହେଇଯାଇଛି, ଦେଖୁନ, ଏଷ୍ଟାବ୍ଲିଶମେଣ୍ଟ ଏଇଠି ଲେଖା ହେଇଛି 1901। ଚଲୋ କୁହ, କାହାକୁ କହିବା? Very good, very good. Sadler Commission is the correct answer. 1917 ରେ ହେଇଥିଲା। Very good. ତାହେଲେ ମୁଦାଲିୟର କୁହ, ମୁଦାଲିୟର ଜଲ୍ଦି। ରାଧାକୃଷ୍ଣନ ଜଲ୍ଦି। ତାପରେ କୁହ ହଣ୍ଟର, ହଣ୍ଟର କୁହ। ଏ ତ ନା କଣ ଭୁଲ ଲେଖିଲି? 52, 48, ହଣ୍ଟର, ହଣ୍ଟର କୁହ।
Very good, very good, very good. ଚଲୋ ନେକ୍ସଟ, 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 ଜଲଦି। ସମସ୍ତଙ୍କର ଇୟର ଗୁଡା ବି କହିବ, ହେଲା? ଠିକ ଆନ୍ସର ସହିତ ଇୟର ଗୁଡା କହିବ। Which committee was appointed by the British government to survey on the growth of education in India? କୁହ। Growth of education British government ଦ୍ୱାରା କୋଉ କମିଟି ଆପଏଣ୍ଟମେଣ୍ଟ ହେଇଥିଲା? Very good, very good. Hartog Commission. ତାହେଲେ ହାର୍ଟୋଗ କମିଶନ ର ଇୟର କୁହ ଜଲଦି। ହାର୍ଟୋଗ କମିଶନ ର year? No, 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 Hartog Commission is the correct answer. British government survey କରିଥିଲେ ଗ୍ରୋଥ କେମିତି ହବ ଏଜୁକେସନ। ହାର୍ଟୋଗ କମିଶନ ର ଇୟର କୁହ ଜଲଦି। 1929 is the correct answer, ହେଲା? Very good, very good, Prakash. ଚଲୋ ନେକ୍ସଟ କ୍ୱେଶ୍ଚନ ଦେଖ। When was Sapru Committee established? କୁହ, ସପ୍ରୁ କମିଟି କେବେ ଏଷ୍ଟାବ୍ଲିଶ ହେଇଥିଲା? ସପ୍ରୁ କମିଟି କେବେ ହେଇଥିଲା? Very good, very good. Nitish, Lopa, ସମସ୍ତେ ଠିକ ଆନ୍ସର କରୁଛ। Very good, very good, Prakash. 1944 ରେ ସପ୍ରୁ କମିଟି ଆସିଥିଲା, ହେଲା? ଠିକ ଲେଖିଥିଲ ପ୍ରକାଶ। 1944 is the correct answer, Sapru Committee. ଚଲୋ କୁହ ନେକ୍ସଟ। Very good, Nitish, Lopa, ସମସ୍ତେ ଠିକ ଆନ୍ସର କରୁଛ। Which of the following report recommended vocational training through polytechnic ଆଉ setting up vocational teacher training colleges? କୁହ। ଓକେ, ପ୍ରକାଶ, କୁହ। ଆଉ ଇୟର କହିବ ଜଲଦି। Vocational polytechnic colleges, training colleges କରିବା ଖୋଲିବ। Okay Prakash, very good, very good. ପ୍ରକାଶଙ୍କର ଠିକ ଆନ୍ସର ଆସିଛି, Abbott Wood report. Year କୁହ। ନୋ, ସର୍ଜେଣ୍ଟ ନୁହଁ। ନା, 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 ପ୍ରିୟା, ଲୋପା, ସର୍ଜେଣ୍ଟ ନୁହଁ। ଆବଟ୍ ଉଡ୍ କମିଶନ ଯିଏକି ରିପୋର୍ଟ ଆଣିଥିଲେ, ଭୋକେସନାଲ ଟିଚର ଟ୍ରେନିଂ କଲେଜେସ୍ ଖୋଲିବ ଆଉ ପଲିଟେକ୍ନିକ୍ସ ହରିଆ ଖୋଲିବ ବୋଲି। ତାହେଲେ ମତେ ଇୟର କୁହ। 1937, ହେଲା? 1937 is the correct answer. ଚଲୋ next question. Who proposed Wardha scheme of basic education? କିଏ କରିଥିଲେ Wardha scheme? Okay, Lopa, Nitish, very good. ଚଲୋ Wardha scheme କୁହ। ହଁ, year, very good, very good, Priya. Mahatma Gandhi କରିଥିଲେ। ଇୟର କୁହ। Wardha scheme, Nai Talim. 1937, very good. ନା ନା, 37 ନା, କଣ ଲେଖିଲ? Very good, 1937. ଚଲୋ ନେକ୍ସଟ କ୍ୱେଶ୍ଚନ। ପ୍ରଣାମ, ପ୍ରଣାମ ରୋଜା। ଜାକିର ହୁସେନ, ଭେରି ଗୁଡ। ଜାକିର ହୁସେନ ତାର ଚେୟାରମ୍ୟାନ ଥିଲେ। ଚଲୋ ପ୍ରିୟା, ନୀତିଶ, ପ୍ରକାଶ, ଲୋପା, ରୋଜା, ପୁରା ଠିକ answer. Okay, next question. Which of the following is known as the scheme of post war educational development in India? Post war କିଏ? Very good, Prakash. Sargent is the correct answer. ପ୍ରିୟାଙ୍କର first answer ଆସିଛି। ତାହେଲେ ଇୟର କୁହ, ଇୟର କୁହ। ଓକେ, ପ୍ରିୟାଙ୍କର ଫର୍ଷ୍ଟ ଆସିଯାଇଛି year, 1944 is the correct answer. Very good. ଚଲୋ ନେକ୍ସଟ କ୍ୱେଶ୍ଚନ। ହଁ, 1944 ହେଲା ସପ୍ରୁ। ଦେଖିଦଉନ ନା, କଣ ଭୁଲ ଲେଖିଥିଲି କି ମୁଁ? ଏବେ 1944 ଠିକ ଅଛି। ଚଲୋ okay, which commission is known as Radhakrishnan Commission? ଆଉ ଇୟର କହିବ। ରାଧାକୃଷ୍ଣନ କମିଶନ ଆଉ ଇୟର ଜଲଦି। ଇୟର କହିବ ବି, ରାଧାକୃଷ୍ଣନ କମିଶନ ବି କହିବ। ହଁ, ରାଧାକୃଷ୍ଣନ କମିଶନ ପା ପଚାରୁଛି। Very good, very good. ରୋଜାଙ୍କର ଫର୍ଷ୍ଟ ଠିକ ଆନ୍ସର ଆସିଛି, ୟୁନିଭର୍ସିଟି ଏଜୁକେସନ କମିଶନ, ଯୋଉଟା କି ଇୟର କୁହ, ଇୟର କୁହ। Very good, 1940। ହଁ, ଏ ତ ନା କଣ ଭୁଲ? 47 ରୁ 48 ନା?
ଆରେ, 47 ରୁ, ମୁଁ ବି ତମମାନଙ୍କ ସହିତ କନଫ୍ୟୁଜ ହେଇଗଲି। 47 ରୁ 48 ନା? ଇଣ୍ଡିପେଣ୍ଡେନ୍ସ ପର ପରର ହିଁ ଆସିଥିଲା University Education Commission, Radhakrishnan Commission ଯାହାକୁ କୁହାଯାଏ। ହଁ, 47 ରୁ 48 is the correct answer. ଚଲୋ, next question, last question ଆଜିକାର। ଚଲୋ, very good, very good Nitish. ହଁ, କନଫ୍ୟୁଜ ହବନି, ହେଲା। ହଁ, UEC ବୋଲି। ଓକେ, ଭେରି ଗୁଡ ପ୍ରିୟା। ନା ପ୍ରିୟା, 47 ରୁ 48 I guess. ନା 48 ରୁ 49? ନା ନା, ମୁଦାଲିୟର ହେଲା। ଓକେ, ଏଇଟାର ଆନ୍ସର କହୁଛ। ହଁ, who was the chairman of Secondary Education Commission, ଯୋଉଟା କି 1952 ରୁ 53 ଆସିଥିଲା, ଯୋଉଟା କି ଡକ୍ଟର ଲକ୍ଷ୍ମଣ ସ୍ୱାମୀ ମୁଦାଲିୟର ବୋଲି କୁହାଯାଉଛି। Very good, very good. ରୋଜା, ପ୍ରକାଶ, ପ୍ରିୟା, ସମସ୍ତଙ୍କ କରେକ୍ଟ ଆନ୍ସର ଆସିଛି। Very good. ତାହେଲେ ରାପିଡ ଫାୟାର ରାଉଣ୍ଡ ଏଇଠି ସରିଯାଇଛି ଆମର। ସବୁ କ୍ୱେଶ୍ଚନ୍ସର ଆମେ ଆନ୍ସର ଠିକ ଠିକ ଦେଇଦେଲେ। ଏଇଟା ହେଲା ତମର ହୋମୱାର୍କ କ୍ୱେଶ୍ଚନ, ଯୋଉଟା କି ତମମାନେ କମେଣ୍ଟ ସେକ୍ସନରେ ନିହାତି ଭାବରେ ମତେ ଜଣେଇବ। ୱିଥ୍ କମେଣ୍ଟ ସେକ୍ସନରେ ତମମାନେ ଫିଡବ୍ୟାକ୍ ବି ଦେବାକୁ ଭୁଲିବ ନାହିଁ, କେମିତି ତମମାନଙ୍କୁ କ୍ଲାସେସ୍ କରିବା ଲାଗିଲା, ଆଉ ଆଗକୁ କ'ଣ କ'ଣ ତମମାନଙ୍କୁ ଆଉ ନିଡ୍ ଅଛି, କୋଉ କୋଉ ଟପିକକୁ ନେଇକି ଆମେ MCQ ହେରିକା କରିପାରିବା, ତାକୁ ନେଇକି ବି ତମମାନେ କମେଣ୍ଟ କରିପାରିବ। ଓକେ, ଦେଖିଦିଅ, ହୋମୱାର୍କ କ୍ୱେଶ୍ଚନ ଦେଖିଦିଅ, ଏଇଟା କମେଣ୍ଟ ସେକ୍ସନରେ ଜଣେଇବ। ଯେମିତିକି ଜାଣିଛ, ଆମମାନଙ୍କର classes every week Tuesday and Friday ଦିନ 4ଟା ବେଳେ ହଉଛି। ଆଉ ତମମାନେ ୟାର PDF OPSC ବାଲା ଟେଲିଗ୍ରାମ ଚ୍ୟାନେଲରେ ତମମାନେ ୟାର PDF କରିବାକୁ ଡାଉନଲୋଡ କରିପାରିବ। ରାତିରେ ତମମାନେ ୟାର PDF ପାଇପାରିବ। ତା ସହ OPSC ବାଲା ୟୁଟ୍ୟୁବ ଚ୍ୟାନେଲରେ ତମମାନେ ଭିଡ଼ିଓ ସେକ୍ସନକୁ ବି ଯାଇକି ମୋର ମ୍ୟାରାଥନ୍ ଭିଡ଼ିଓସ୍ ହେରିକା ଦେଖିପାରିବ, ଆଉ NEP 2020ର କନସେପ୍ଟ ବି ଦେଖିପାରିବ। ତା ସହ MCQ 3 ଇୟର୍ସର ତମମାନେ ବିଏଡ୍ର ବି କ୍ୱେଶ୍ଚନ୍ସ ହେରିକା ଦେଖିପାରିବ। ନା ନା ପ୍ରିୟା, ୱିକ୍ରେ 2 ଦିନ ହଉଛି। ହଁ, କ୍ଲାସ୍ ପା କହିଦେଲି, ଟ୍ୟୁଜଡେ ଫ୍ରାଇଡେ 4ଟା ବେଳେ ହଉଛି, ହେଲା। ଓକେ ଓକେ ପ୍ରିୟା, ଏବେ ଡାଉଟ୍ କ୍ଲିୟର ଅଛି ତ? 2 ଦିନ ଆମର କ୍ଲାସେସ୍ ହଉଛି, ଟ୍ୟୁଜଡେ ଆଉ ଫ୍ରାଇଡେ 4ଟା ବେଳେ। ତମେ ନେକ୍ସଟ ୱିକ୍ ମଣ୍ଡେ ଦିନ ବି ମୋର ଗୋଟେ ଦିନ ବି କ୍ଲାସେସ୍ ଦେଖିପାରିବ, ମୁଁ ଜଣେଇଦେବି ତମମାନଙ୍କୁ ଫ୍ରାଇଡେ ଦିନ। ଓକେ ପ୍ରିୟା, ଓକେ, ଦେଖିଲି ଦେଖିଲି କମେଣ୍ଟ। ଓକେ, thank you. କ୍ଲାସେସ୍କୁ ଏଇଠି ରଖିବା, ତାହେଲେ ନେକ୍ସଟ କ୍ଲାସରେ ଆମେ ଦେଖା ହବା। ଆଶା କରୁଛି ତମମାନଙ୍କୁ କ୍ଲାସେସ୍ ବହୁତ ହି ଭଲ ଲାଗିଥିବ। Thank you Prakash, Roja, Nitish, Priya, Chinmayee, Lopa, thank you, thank you. ରହିଲି, ଧନ୍ୟବାଦ, ନମସ୍କାର।